କବେ ନମଃ ବାହୁଭ୍ୟାମୁତ ତେ ନମଃ ଜାତେ ରୁଦ୍ର ଶିବା ତନୁରଘୋରା ପାପକା ଶିନି ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସିଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
କାମରାଜ ସ୍ୱାଇଁ, ମାଥିଲି, ଜିଲ୍ଲା ମାଲକାନଗିରିରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ମୋର ତ ବହୁତ ଅନୁମତି ଅଛି। ଗୋଟାଏ ଅନୁଭୂତି କହିବି ପ୍ରଭୁଙ୍କ ପାଖରେ। 2024 ଜୁଲାଇ ମାସ ଥାଏ, 2024 ଜୁଲାଇ ମାସ ଥାଏ, ହେଲେ ଭାଇଙ୍କର ହାର୍ଟ ଆଟାକ୍ ସାଙ୍ଗେ ସାଙ୍ଗେ ଏମିତି ମୋ ପାଖକୁ ଖବର ଆସିଲା। ପ୍ରଭୁ, କ'ଣ କରିବି? ମୋ ପାଖରେ ଉପାୟ କିଛି ନାହିଁ। ପ୍ରଭୁ, ମୋ ପାଖରେ କିଛି ଉପାୟ ନାହିଁ, କ'ଣ କରିବି? ସେତେବେଳେ ମୁଁ କ'ଣ ଭାବିଲି, କ'ଣ କରିବି? ସେତେବେଳେ ଆମର ଭାଇ ଜୟପୁର ଯାଇଥାନ୍ତି। ସେତେବେଳେ ଖବର ଆସିଲା ମୋ ପାଖକୁ। ହେଲେ ମୁଁ ଗୋଟେ କଣରେ ବସିକିରି ପ୍ରଭୁକୁ ଧ୍ୟାନ କଲି, ପ୍ରଭୁ, ମୋ ଭାଇକୁ ଆହୁରି କେମିତି ମୁକ୍ତି କରନ୍ତୁ, କାହିଁକିନା ମୋର ବନ୍ଧୁ ସମ୍ପର୍କକୁ ଜଣକୁ ମୁଁ 2 6 ମାସ ତଳେ ହରାଇଥିଲି। ପ୍ରଭୁ, ମୋତେ କେମିତି ଆହିରୁ ଉଦ୍ଧାର କରନ୍ତୁ। ହେଲେ ସେତେବେଳେ ଭାଇ ଯେତେବେଳେ ମୁଁ ଫୋନ୍ କରିବାକୁ ଡର ଲାଗୁଥାଏ, ତଥାପି ମୁଁ ନିଜକୁ ବିଶ୍ୱାସ ରଖିଥିଲି, ପ୍ରଭୁ ମୋତେ ଆଶୀର୍ବାଦ ଦେବେ। ସେତିକି ଭିତରେ ମୋତେ ପ୍ରଭୁ ଆଶୀର୍ବାଦ ଦେଲା ଭିତରେ ମୁଁ ସକାଳେ ଯେତେବେଳେ ବିଶାଖାପାଟଣାରେ ପହଞ୍ଚି ପାରିଲି, ଯେତେବେଳେ ଗଲା ପୂର୍ବରୁ ମୋତେ କହିଲେ ଯେ ଆଉ ତୁମେ କିଛି ପଇସା ସଂଘର୍ଷ କରିକିରି ଆସନ୍ତୁ। ଯେତେବେଳେ ମୁଁ ଗଲି, ଗଲା ପରେ ପ୍ରଭୁଙ୍କୁ ସେତେବେଳେ ମୁଁ ଆଉ ପଇସା ତ ସଂଘର୍ଷ କରି ଗଲା ପରେ ମୁଁ କହିଲି, ପ୍ରଭୁ, ସମସ୍ତେ କହନ୍ତି ଭଲ ଅଛି ବୋଲି, ହେଲେ ମୁଁ ମନରେ ଗୋଟେ ଦୃଢ଼ ବିଶ୍ୱାସ ଥାଏ, ପ୍ରଭୁକୁ ମୁଁ ତ ଡାକିଛି, ହେଲେ ନିଜେ ମୁଁ ଦେଖା କରିବି ବୋଲି ମୁଁ ଭାବିଲି। ହେଲେ ପ୍ରଭୁକୁ ସେ ନର୍ସ ମୋତେ ଦିଦି ନାହିଁ କରିଥାନ୍ତି, ତୁମକୁ ଛାଡ଼ା ହେବନି ଭିତରକୁ। ହେଲେ ମୁଁ କ'ଣ କହିବି ସେତେବେଳେ? ହେଲେ ମୁଁ ପ୍ରଭୁକୁ ଜଣେଇଲି ଯେ ପ୍ରଭୁ, ମୋତେ କେମିତି ଟିକେ ଦେଖା କରେଇ ଦିଅନ୍ତୁ ବେଳକୁ ସେଇଠୁ ପ୍ରଭୁ ମୋତେ କହିଲେ ଯେ ଓଡ଼ିଶାରେ ଗୋଟେ ଗାଡ଼ି ଥିଲା ସେତେବେଳେ, ଓଡ଼ିଶାଙ୍କ ଗାଡ଼ିରେ ପ୍ରଭୁ ଥିଲେ। ସେ ପ୍ରଭୁକୁ ମୁଁ ସେତେବେଳେ କହିଥିଲି, ପ୍ରଭୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଟିକେ ଭାଇଙ୍କ ସାଙ୍ଗରେ ଦେଖା କରିବି। ସେତେବେଳେ ମୁଁ ଯେତେବେଳେ ଉପରକୁ ଯାଇଛି, ଗଲା ପରେ ମୋତେ ସେ ଦିଦି ଜଣେ କହୁଛନ୍ତି, ଯିବେ ଯେ ମୋତେ 2 ମିନିଟ୍ ମାତ୍ର ଦେଖା କରିକି ଆସିବେ। ହେଲେ ପ୍ରଭୁ, ଯେତେବେଳେ ମୁଁ ଆଇସି ରୁମକୁ ଗଲା ଭିତରେ ସେତେବେଳେ ପ୍ରଭୁକୁ ମୁଁ ଯେତେବେଳେ ମୁଁ ପାଇଲି, ମୁଁ କହିଲି, ପ୍ରଭୁ, ମୁଁ କେତେ ଦେଖା କରିବନି। ହେଲା ଗଲାବେଳକୁ ସମସ୍ତେ ୟୁନିଫର୍ମରେ ଥାନ୍ତି, ହେଲେ ମୁଁ ଭାଇକି ଚିହ୍ନି ପାରେ ନାହିଁ। ମୁଁ ଯେତେବେଳେ ଆଗକୁ ଯାଇଛି ହେରି, ଭାଇ ମୋତେ ଡାକିଛି, କାମରାଜୁ ଶୁଣ। ସେତେବେଳେ ମୁଁ କହିଲି, ପ୍ରଭୁ, ଆପଣଙ୍କର ଏଇ କି ନୀଳା ଏ ପ୍ରଭୁ। ସେତେବେଳେ ମୁଁ ପ୍ରଭୁକୁ କୃପାରେ ଏତିକି ସେଇଦିନ କହିଲି, ପ୍ରଭୁ, ଧନ୍ୟ ଧନ୍ୟ ତମେ ଥାଇକିରି ପ୍ରଭୁ, ଏତିକି କହିକି କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ଦେଖନ୍ତି। ପ୍ରଭୁ ଅନୁମତି ପ୍ରୟୋଜନ ସବୁବେଳେ ଦେଖେ, ଆଉ ମଙ୍ଗଳ ଆଳତି ଦେଖେ। ପ୍ରଭୁଙ୍କର ସବୁ ପ୍ରୟୋଜନ ମୁଁ ଯେତେବେଳେ ମନେକର ଘର ଥାଏ, ମୁଁ ଟିଭିରେ ଦେଖନ୍ତି, ପ୍ଲସ୍ ଆଉ ସବୁବେଳେ ମୋବାଇଲରେ ମୁଁ ଦେଖେ। ସାର୍, ଆଉ ଗୋଟେ ଅନୁଭୂତି କହିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିବି, ଆସନ୍ତୁ। ବାସ୍। ନାଁ କହିଲେ?
ମୋ ନାଁ ହେଉଛି ଶ୍ରୀଧର ପତି।
ଘର?
ଘର ହେଲା ଗ୍ରାମ ରାବଣା, ଜିଲ୍ଲା ହେଲା ଯାଜପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ଅନୁଭୂତି ହେଲା, ମୁଁ 2023 ମସିହାରେ ମୁଁ ପୁରୀ ଆସିଥିଲି। ଆସିକି ଠାକୁରଙ୍କୁ ଦର୍ଶନ କରିବାକୁ ମୋର ଭାରି ମନ ନା, ମୁଁ ଜଣେ ପାରାଲିସିସ୍ ଲୋକ, ଆଉ ମୁଁ ମନ ଭାରି ହେଲା, ମୁଁ କହିଲି ଟିକେ ଠାକୁରଙ୍କୁ ଦେଖିମି। ସେଇଦିନ କି ସପରିବାର ନେଇକି ମୁଁ ଆସିଥିଲି। ହଁ, ଆସିଲା ପରେ ମୁଁ ଠାକୁରଙ୍କ ପାଖକୁ ଯାଉଛି, ଖରାବେଳ ଝାଳ ବୋହୁଥାଏ ଗମ ଗମ ହେଇକି, ମୋ ଜୋଇଁ ଧରିଥାନ୍ତି। ମୁଁ ସେଠୁ ଯାଇକି ଯାହା ହଉ ଠାକୁରଙ୍କ ପାଖରେ ପହଞ୍ଚିନି। ବେଶୀ ସମୟ ଟିକେ କହିପାରିବିନି। ଯାଇ ଠାକୁରଙ୍କ ପାଖରେ ଯେମିତି ପହଞ୍ଚିଛି, ହଁ, ମୁଁ କହିଲି, ହେ ପ୍ରଭୁ, ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର।
ଆଉ ଟେକନି, ପଡ଼ିଯିବ।
ନା, ଆଉ ମୋର ମୁଁ କ'ଣ କରିବି, କେମିତି ସେ ଠାକୁରଙ୍କୁ ଦେଖିବି, ପ୍ରଭୁ ଜଗନ୍ନାଥଙ୍କୁ ମୋତେ ଦୟା କର ପ୍ରଭୁ। ଏ ଯେଉଁ ଠେଲା ଫେଲା ନାଗୁଛନ୍ତି, ମୋତେ ଏଥିରେ କୁଆଡ଼େ ଦଳି ଚକଟି ଦେବେ, ମୁଁ କ'ଣ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ପାରାଲିସିସରେ କେତେ ଦିନ ହେଲା ଆକ୍ରାନ୍ତ ହେଲେଣି?
ପାରାଲିସିସ୍ 2019ରେ ଆରମ୍ଭ ହେଲା।
2019ରୁ ଆପଣ ପାରାଲିସିସ୍ ରହିଲେଣି, ତା ଭିତରେ 2023ରେ ମହାପ୍ରଭୁ ଦର୍ଶନ କରିବା ପାଇଁ।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ପାରାଲିସିସ୍ ଆପଣଙ୍କର, ଆପଣ ଏବେ ଟିକେ ଠିଆ ହେଇପାରୁଛନ୍ତି, ଚଲାବୁଲା କରିପାରୁଛନ୍ତି?
ଠିଆ ହେଇଛି, ଚଲାବୁଲା ଟିକେ କରୁଛି। ମୋର କହିବି ଟିକେ ଗୋଟେ କାନରେ ମୋର ଗୋଲେଇ ଭଳିଆ କ'ଣ ରହିଛି, ଗୋଲି ଭଳିଆ, ସେ କାନଟା ସଦାବେଳେ ଦରଜ ରହୁଛି।
ଆଉ ଏତେ ଭିତରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକ ଚାଲିବାକୁ ଟିକେ ହେଇଯାଉଛନ୍ତି, ଆପଣ ଏତେ ବାଟ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିବା ପଛରେ କ'ଣ ମହାପ୍ରଭୁଙ୍କଠୁ ପାଇଛନ୍ତି ଆପଣ?
ନା, ମୁଁ ମହାପ୍ରଭୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯିବି।
କ'ଣ ପାଇଁ? କାରଣ କ'ଣ ପାଇଁ ଆପଣଙ୍କର ପ୍ରଭୁ ଆମର ନୁହଁ?
ମୋର ପ୍ରଭୁ ମୋର ବହୁତ, ମୋର ପ୍ରଭୁ ସେତେବେଳେ, ମୋର ପ୍ରଭୁ ଯେତେବେଳେ ମୁଁ ଯାଇକି ମନ୍ଦିରରେ ପହଞ୍ଚିନି
କେମିତି ଆପଣଙ୍କର ପ୍ରଭୁ? କେବେ?
2023ରେ ଯେ ଆସିଥିନି,
2023ରେ କାହିଁକି ଆପଣ ତ ପାରାଲିସିସ୍, ଚାଲିବା ପାଇଁ ଅକ୍ଷମ, ଏତେ କଷ୍ଟ କରି ଆସିବା କ'ଣ ପାଇଁ ଆପଣଙ୍କର ଆଗ୍ରହ ହେଲା?
ମୋର ବହୁତ ଆଗ୍ରହ ଥିଲା।
କ'ଣ ପାଇଁ, କେବେଠୁ ଏ ଆଗ୍ରହ?
ମୋର ସେଇ ଆଗରୁ ମୁଁ ହରି ଗୋସାଇଁ ନାରାୟଣଙ୍କୁ ମୁଁ ଡାକୁଥିନି, ଏଇ ବହୁତ ଦିନ ହେଲାଣି।
କେତେ ଆଗରୁ? କେବେଠାରୁ? ସେ ବହୁତ ଦିନଟା କେବେ ଅନୁମାନ?
ମାନେ ମୁଁ ବହୁତ ଥର ପୁରୀ ଆସିଛି।
କେତେ ଥର ପୁରୀ ଆସିଛନ୍ତି?
ହଁ, କେଜାଣି 10-20 ଥର।
କେତେ ବର୍ଷ ଠାରୁ?
ମୁଁ ସେଟା ଟିକେ ଖିଆଲ କରି କହିପାରୁନି।
ତଥାପି ଅନୁମାନ 15 ବର୍ଷ, 20 ବର୍ଷ, 25 ବର୍ଷ।
ହଁ, 15 ବର୍ଷ ହେଲା ମୁଁ ଆସୁଛି, ମାନେ ସବୁବେଳେ ଆସୁନି।
ଠିକ ଅଛି। ସେଇ ଯୋଉ 15 ବର୍ଷରେ ଆସିଲେ, କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଲେ ଯୋଉଟାକି ଆପଣ ପାରାଲିସିସ୍ ହେଲେ ବି, ଚାଲି ନ ପାରିଲେ ବି, ନାଇଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି ଏ ଭାବ ଆସିଲା?
ହଁ, ମୁଁ ଦେଇଛି କ'ଣ ପ୍ରଭୁ ଦେଲେ ମୋତେ, ଶୁଣନ୍ତୁ ମୁଁ କହୁଛି।
କ'ଣ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ?
ପ୍ରଭୁ ମୋତେ ଯେତେବେଳେ କହିନି ପ୍ରଭୁ ମୁଁ ଆଜି ଦେଖିପାରିବିନି, ସାଙ୍ଗେ ସାଙ୍ଗେ ଜଣେ ଯୁବକ ଆଉ ଗୋଟେ ଝିଅଟେ ଆସି ପହଞ୍ଚିଲେ। ହଁ, ମୋ କେହି ନାହାନ୍ତି ଏଠି, ମୁଁ ପଛରେ ଠିଆ ହେଇଛି, ପଛରେ ଠିଆ ହେଇଛି। ସେଠୁ ସିଏ ଆସି ହଠାତ୍ କହୁଛନ୍ତି, ବାବା ତମେ ଏବେ ଆଉ ଠାକୁରଙ୍କୁ ଦେଖିଲଣି? ମୁଁ କହିଲି ନା ଆଜ୍ଞା, ମୁଁ ଠାକୁରଙ୍କୁ ଦେଖିନି, ମୁଁ ତ ପାରାଲାଇସ୍ ଲୋକ, ମୋତେ କୁଆଡ଼େ ଦଳି ଚକଟି ଦେବେ, ଆଉ ମୁଁ ଏଇ ଠେଲା ପେଲାରେ ମୁଁ ଯାଇନି। ଆଉ କହିଲେ ହଉ ମୁଁ ଦେଖାଇଦେମି, ଆଉ ଦେଖାଇଦେମି ଯେମିତି କହିଲେ, ସେଠୁ ମୁଁ କହିଲି ହଉ ଟିକେ ଦେଖାଇଦେବେ। ସେଠୁ ସେ ବସିଲେ, ସେ ଯୁବକ ଜଣେ, ହଁ ବସିଲେ। ବସିଲେ ଯେମିତି ମୁଁ କ'ଣ କନି, ଆଉ ତାଙ୍କ କହିଲେ ମୋ ପିଠିରେ ବସ, ମୁଁ ତାଙ୍କ କାନ୍ଧରେ ବସିନି। ମୋତେ ଭାସ ଗୁଣି ଉଠେଇଦେଲେ ଉପରକୁ। ଉଠେଇ ଦେଇକି କହିଲେ ଦେଖ ବାବା, ତୁମେ ଯେତେବେଳେ କହିବ ମୁଁ ଠାକୁରଙ୍କୁ ଦେଖି ସାରିଲି ମୁଁ ଯାଇକି ଓହ୍ଲେଇବି, ନହେଲେ ମୁଁ ତୁମକୁ ଓହ୍ଲେଇବି ନାହିଁ। ହଁ, ମୁଁ ଏଠୁ କ'ଣ କନି, 10 ମିନିଟ୍ ଖଣ୍ଡେ ତାଙ୍କ କାନ୍ଧରେ ବସିକି ଦେଖିନି ଠାକୁରଙ୍କୁ। ତାପରେ ସିଏ ମୋତେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ଆଉ ମୁଁ କ'ଣ କରିନି, ମୁଁ କହିନି ଆଉ କ'ଣ କରିବା, ସେ ଆଉ ପଳେଇବେ କି? କହିଲେ ନା ମୁଁ ପଳେଇବି ନାହିଁ, ମୁଁ ଏଇଠି ଅଛି, ଯେ ଦରକାର ପଡ଼ିବ ମୋତେ ଡାକିବେ। ହଁ, ମୁଁ ସେଇଠୁ ଲକ୍ଷ୍ୟ କନି ସେ ଝିଅଟି ଆଉ ତା ପୂର୍ବରୁ କୁଆଡ଼େ ପଳେଇଛି। ହଁ, ସେଠି ଇଏ ହଁ, ମୁଁ ସେଇ କଥା ମୋତେ ସେଇ ଦିନରୁ ମୋତେ ଏତେ ଆଗ୍ରହ ହେଇଯାଇଛି।
ଇଏ ହେଉଛି ମହାପ୍ରଭୁଙ୍କ କଥା। ଟେକନି ଟେକନି, ତମେ ଗଳି ପଡ଼ିବ, ମୁଁ ଧରି ପାରିବିନି।
ମୁଁ ପ୍ରଭୁଙ୍କ ନାଗି ମୋ ଆଖିରୁ ଧାର ଧାର ଲୁହ ହେଇ ବୋହିଯାଇ ସେଇ ଦିନଟା ମୁଁ ପୁରା ପୁରା ହୀନମାନ ପ୍ରଭୁଙ୍କ ନାଗି ମୁଁ ପାଗଳ ହେଇଯାଇଛି।
ଓହୋ, ସେଇ ଦିନଠୁ 2023ରୁ ମହାପ୍ରଭୁଙ୍କ ଲାଗି ପାଗଳ।
ହଁ,
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ। ଆଉ ଗୋଟେ ଶୁଣନ୍ତୁ, ନା ଗୋଟେ ନୁହଁ,
ନାଇଁ, ଆଉ ଗୋଟେ ନୁହଁ, ଆପଣ ଠିଆ ହେଇପାରୁନାହାନ୍ତି, ଆପଣ କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଗୋଟେ ଷ୍ଟିଲ୍ ବୋତଲ ମୋ ପୁଅ ଆଣିଥିଲା ନୂଆକୁ କିଣିକି, ମୁଁ ଯାଇ ପହଞ୍ଚିଛି। ସେଠୁ ମୁଁ ଦିନେ ପାଣି ପିଇବାକୁ ଘରକୁ ଯାଉଛି, ପାଣି ଫୁଲ ପଶିଛି, ମୁଁ ନେଇକି ଯାଉଁ ଯାଉଁ ବୋତଲଟା ଖସିଗଲା, ପୁରା ଚେପା ହେଇଗଲା ବୋତଲଟା। କୁହନି ହେ ପ୍ରଭୁ, ମୋ ପୁଅ ନୂଆ ବୋତଲଟା ଆଣିଥିଲା ପଡ଼ିଗଲା। ତମେ ବିଶ୍ୱାସ କରିବେନି ଆଜ୍ଞା, ତା 8 ଦିନ ଯାଇନି ସେ ବୋତଲ ପୁରା ସମାନ ସମାନ ହେଇଯାଇଛି।
ଓହୋ,
ମୁଁ କହିନି ବୋଉକୁ ପଚାରିନି କିଏ ତମେ ଇଏ କରିଛ କି, ପୁଅକୁ ପଚାରିନି, ସମସ୍ତଙ୍କୁ ମଧ୍ୟ କହିଲେ ଆମେ ସେଥିରେ ନାଗିନୁ। ମୁଁ ଜାଣିନି ଏହି ପ୍ରଭୁଙ୍କର ଇଚ୍ଛା, ଇଏ ପ୍ରଭୁଙ୍କର ଶକ୍ତି, ଇଏ ତାଙ୍କ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ।
ଆପଣ ଏଥର ଆପଣଙ୍କୁ ଧରିକି ନେଇଯିବେ ଟିକେ। ଧନ୍ୟବାଦ, ଜୟ ଜଗନ୍ନାଥ। ବାବା, ଟିକେ ଆମର ମୁଁ ଅନୁରୋଧ କରିବି ଆମର କ୍ୟାମେରା ଟିମ୍କି ଟିକେ ଧରିକି ସାଙ୍ଗରେ ନେଇଯିବେ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ସେ ଅଛନ୍ତି ଭକ୍ତ? ଆଉ ଜଣେ ଭକ୍ତ କିଏ ଅଛନ୍ତି? ଜୟ ଜଗନ୍ନାଥ। ନାଁ କହିଲେ ମା, ନାଁ କୁହ ସିଧା ସାଇଡ୍।
ପ୍ରଭାତୀ ବାରିକ, ପ୍ରଭାତୀ ବାରିକ, କୂଳ ସାମନ୍ତରାପୁର।
ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ, ଭାଇ ଆମର ହାର୍ଟଚୋକ୍ କରି ଯାଇଥିଲେ ନା, ହାର୍ଟଚୋକ୍ କରି ଯାଇଥିଲେ ଭାଇ, ତାଙ୍କ ମୁଦିଟା ହଜିଯାଇଥିଲା, ଆମେ ମାନେ ପାଇଲୁନୁ। ମୁଁ ଠାକୁରଙ୍କୁ ଆସି ଜଣେଇଲି ଯେ ମୁଁ କହିଲି ଜଗନ୍ନାଥ, ଯଦି ଆମ ଭାଇ, ଯଦି ଭାଇ ମୁଦିଟା ଯଦି ମିଳିବ, ମୁଁ ଯାଏ ଜଗନ୍ନାଥଙ୍କ କତିରେ ଭୋଗରାଗ କରି କିଛି ଅନୁଭୂତି ପଦେ କହିକି ଆସିବି। ମୁଦି ମିଳିଗଲା, ମୁଁ ଆସି ଠାକୁରଙ୍କ କତିକି ଆସିଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ଦେଖି ନା କହିଲେ?
ଜଗତସିଂହପୁର ଜିଲ୍ଲା, ମୋ କନିମୂଳ ପଞ୍ଚାୟତ, ସୁକାନ୍ତି ବାରିକ। ଅନୁଭୂତି 2015ରେ ମୋ ଦେହଟା ବହୁତ ଖରାପ ହେଇଥିଲା।
ଖରାପ ହେଇଥିଲା, ମଳକଣ୍ଠରେ ବଥ ହେଇଥିଲା। ମୁଁ ତାକୁ ଅପରେସନ୍ ହେଇଥିଲି, 2ଥର ଅପରେସନ୍ ହେଲି, ଜମା ଶୁଖି ଭଲ ହେଲାନି। ମୋ ଯେହେତୁ 2ଟା ଛୋଟ ଛୋଟ ଛୁଆ, ମୁଁ ତାଙ୍କ ପାଇଁ ବହୁତ ଚିନ୍ତିତ ହେଇଥିଲି। ସବୁବେଳେ ପାଇଁ ଭଗବାନ ଡାକେ, ଜଗନ୍ନାଥଙ୍କୁ ଏତେ ମୁଁ ଡାକେ ନା, କିନ୍ତୁ ଆଉ ସବୁ ଠାକୁରଙ୍କୁ ମୁଁ ଡାକେ। ଯାଉ ଠାକୁରଙ୍କୁ ଡାକି ଡାକି ମୋର ସେ ଏବେ ମୋର ଏଇ ଅଭିରାମ ବା ଗୋଟେ ମେଡ଼ିସିନ ଦେଲେ, ମୋର ସେଇଥିରେ ମୋର ସେ ବଥ ଭଲ ହେଇଯାଇଛି। ଆଉ ସେଦିନ ଠାରୁ ଆଉ ନାହିଁ, ଏଇ 4-5 ବର୍ଷ ହେଲାଣି ଆଉ ଦେଖିବାକୁ ପାଉନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ମୋର ହେଲା ଜୀବନ। ମୁଁ ସବୁଦିନ ରାତି 4ଟାରେ ଉଠିବି, ଗାଧେଇ ପାଧେଇ ମୋ ଜୟ ଜଗନ୍ନାଥ ଟିଭି ଦେଖିବି। ଆଉ ମୋ ନୀତିକର୍ମ ସେ ଚାଲିଥିବ, ମୋର ସବୁ କାମ, ଗୋରୁ ଗାଈ ଭଲ ମନ୍ଦ କାମ ମୋର ସବୁ ଚାଲିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ ଆଜ୍ଞା?
ଗୌତମ ନାୟକ।
ଘର?
କେନ୍ଦ୍ରାପଡ଼ା, କେଡ଼ାଗଡ଼, ମଧୁପୁର।
କଣ ଅନୁଭୂତି କ'ଣ?
ଅନୁଭୂତି କ'ଣ, ମୋର ଠାକୁର ମୋତେ ପୁଅ ଦୁଇଟି ଝିଅ ଗୋଟେ ଦେଇଥିଲେ, କିନ୍ତୁ ପୁଅ ଗୋଟେ ଝିଅ ଗୋଟେ ବାହାଘର ଠାକୁରଙ୍କୁ ଡାକିକିରି କରିଦେଲେ। ଆଉ ସାନ ପୁଅର ବାହାଘରଟି ବହୁତ ବିଳମ୍ବ ହେଲା। ଯେ ବିଳମ୍ବ ହେଲା, ମନଟା ଆଉ ଭଲ ଲାଗିଲା ନା, ଖାଲି ଠାକୁରଙ୍କୁ ଡାକିଲି ସବୁବେଳେ। ଏମିତି ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖୁ।
ମତେ କଥାଟା ବୁଲିଗଲା କଥାଟା। ମା ବାବା, ଅନୁଭୂତି ଆପଣ କହୁଛନ୍ତି, ପୁଅଟିଏ ଝିଅଟିଏ ଦେଇଥିଲେ ନା ଝିଅ ପୁଅ ଦିଅଟି ଝିଅ ଦେ, ସେ ଯାହା ଦିଅନ୍ତୁ, ବାହାଘର ବି ହେଇଗଲା, ଆଉ ମନ କାହିଁ ଲାଗିଲାନି? ପୁଣି କ'ଣ ମନ ହେଲା?
ନା, ମନ ହେଲା କ'ଣ, ଏ ସାନ ପୁଅର ବାହାଘର ବହୁତ ବିଳମ୍ବ ହେଇଗଲା। ଯେବେ ବିଳମ୍ବ ହେଲା ସେଠୁ ମନ ଭଲ ଲାଗିଲା ନା କେମିତି।
ବାହାଘର ବିଳମ୍ବ ହେଲା ବୋଲି ମନ ଭଲ ଲାଗିଲାନି। ବଡ଼ ପୁଅ ବାହାଘର, ଝିଅ ବାହାଘର ହେଇଗଲା, ହଁ, ତାପରେ?
ଯେତେବେଳେ ବିଳମ୍ବ ହେଲା ସେଠୁ ଘରେ ମନ ଲାଗିଲାନି, ଭଲ ଲାଗିଲା ନା। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଦେଖେ। ଦେଖିବା ଭିତରେ ଏମିତି ଭକ୍ତ ମା ଭାଇ ସବୁ ଦେଖେ। ଦେଖିଲା ପରେ ସମସ୍ତଙ୍କର ଠାକୁରଙ୍କୁ ଡାକିକିରି ସମସ୍ତଙ୍କର ମନସ୍କାମନା ପୂରଣ ହେଉଥାଏ। ସେଇଠୁ ମୁଁ ମନେ ମନେ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ ମୋର ସାନ ପୁଅଟିକି ଯେବେ ବୋହୂଟିଏ ଦେଇଦେବ, ତାହେଲେ ମୁଁ ଆପଣଙ୍କ ଦ୍ୱାରରେ ନେଇକି ତାକୁ ଜୁହାର କରେଇକିରି ଆଣିବି, ଆଉ ମୋ ପରିବାର ଟୋଟାଲ ନେଇକିରି ଯିବି। ମୁଁ ମୋର ଏଇ ଠାକୁରଙ୍କୁ ଏଇ କଳ୍ପନା ଡାକିଲି। ମୋ ସ୍ତ୍ରୀ ମୋ ପାଖରେ ସବୁବେଳେ ବସିକି ଦେଖେ ଅନୁଭୂତି। ଦେଖିବା ଭିତରେ ସେଇଠୁ ସିଏ ତାର ମନେ ମନେ ସେ ବି ସେଇ କଳ୍ପନା କରିଛି, ଠାକୁରଙ୍କୁ ଡାକିଛି, ପ୍ରଭୁ ମୋ ପୁଅଟିକି ଯେବେ ବୋହୂଟି କେଉଁଠି ମିଳିଯିବ, ଆଉ ମୁଁ ବି ତମ ଦୁଆରକୁ ନେଇକିରି କରିଛି। ସେଇଠୁ କଲା ପରେ ମୁଁ ସେଇଠୁ ବାହାଘର ନିର୍ବନ୍ଧ ସରିଗଲା। ସରିଗଲା ପରେ ସେଇଠୁ ମୁଁ ଜୟ ଜଗନ୍ନାଥ ଟିଭିକି ଦେଖୁଛି ସନ୍ଧ୍ୟାବେଳେ 7ଟା ଟାଇମ୍। ଦେଖିବା ଭିତରେ ସେଇଠୁ ମୁଁ ମୋ ସ୍ତ୍ରୀକି କହିଲି, ମୁଁ କହିଲି ଆରେ ମୁଁ କ'ଣ କରିବା, ନିର୍ବନ୍ଧ ସରିଗଲା, ମୁଁ ଠାକୁରଙ୍କୁ ଗୁଡ଼ା ଏଇବା ଯାଚିଛି ଠାକୁରଙ୍କୁ, ଠାକୁର ତ କରିଦେଲେ, ଆଉ ମୁଁ ତ ସମସ୍ତେ ପୁଅ ବୋହୂ ସମସ୍ତେ ଅଛନ୍ତି, ଆଉ ଇଏ କଳ୍ପନା କେମିତି ମୁଁ ପୂରଣ କରିବି? ମୋ ବଡ଼ ପୁଅ ବୋଝ ମାଡ଼ି ବସିଲା। ସେ ବଡ଼ ବସିଲା, ଭାରି ମୋତେ ଖରାପ ଲାଗିଲା, କାହିଁକିନା ଘର ପରିବାର ଭିତରେ ଘର କରିଛି, ସେଠୁ ବଡ଼ ପୁଅ ଅଛି, ବଡ଼ ବୋହୂ ପୁଅ ସମସ୍ତେ ଅଛନ୍ତି, ସେ ସମସ୍ତେ ଥାନ୍ତି। ସେଇଠୁ ବଡ଼ ପୁଅ କହିଲା, ବାପା କ'ଣ ହେଇଛି? ମୁଁ କହିଲି ଆରେ ଏଇଆ ମୁଁ ଠାକୁରଙ୍କୁ ମାନସିକ କରିଛି, ଆଉ ବୋଉ ବି କରିଦେଇଛି, ମୋ ଅଜଣାରେ ସିଏ ତା ଅଜଣାରେ ମୁଁ କରିଦେଇଛି। ଯେ କରିବା ଦ୍ୱାରା କ'ଣ କରିମି, ଆଉ ତମେ ଯାହା କରିବ। ପୁଅ କହିଲା ନା ନା, ଆମେ ଅଷ୍ଟମଙ୍ଗଳା ବାସି ଦିନ ବାପା ତମ ଆମେ ଯିବା ଠାକୁରଙ୍କୁ ଯାଇ ନମସ୍କାର ଜୁହାର ହେଇକିରି ଆସିବା ବଡ଼ଦାଣ୍ଡରେ। ଆଉ ବାହାଘର ସରିଗଲା, ଅଷ୍ଟମଙ୍ଗଳା ଗଲା, ଅଷ୍ଟମଙ୍ଗଳା ନବମ ଦଶମ ମଙ୍ଗଳାରେ ସେଇଠୁ ପରିବାର ଟୋଟାଲି ନେଇକିରି ମୁଁ ଆସିଲି ଠାକୁରଙ୍କ ଦ୍ୱାରକୁ ପୂର୍ଣ୍ଣ କରିବାକୁ ଆସିଲି। ଆସିଲା ପରେ ମୋ ଝିଅକୁ ମୁଁ ସାଙ୍ଗରେ ନେଇକି ଆସିଥାଏ। ହଁ, ସମସ୍ତଙ୍କୁ ଆଣିଥିଲି। ତାପରେ ଆଣିକି ଠାକୁରଙ୍କ ଗୋଡ଼ ତଳେ ପକେଇକିରି ଠାକୁର ପରିବାର ନେଇକିରି ସବୁ ମୁଣ୍ଡିଆ ମାରିକି ପୂର୍ଣ୍ଣ କରିକିରି ହଁ ଗଲୁ।
ମୂଳ ଅନୁଭୂତି ହେଲା ଯେ ମୁଁ ଝିଅ ପୁଅଟି ପାଇଁ ବୋହୂଟିଏ ମିଳୁନଥିଲା, ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ହାତକୁ ଦି ହାତ କରିଦେଲେ। ଆଉ ତମେ କ'ଣ କଲ ନ କଲ ସେ ପଛ କଥା। ଏଇଟା ହେଉଛି ବାସ୍ତବରେ ଗୋଟେ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ ଦ୍ୱାର ଫିଟା ପାଖରୁ ଦେଖେ, ଆଉ ଗାଈ ଗୋରୁଙ୍କର ଝମିଲା 5ଟା 5:30ରେ ଝମିଲା, ମୁଁ ଗାଈ ଗୋରୁଙ୍କ ପାଖକୁ ପଳେଇଯାଏ। ଆଉ 7ଟା ବେଳେ 7ଟା ପୂର୍ବରୁ ମୁଁ ଆସିକିରି ଘରେ ଟିଭି ଜୟ ଜଗନ୍ନାଥ ଟିଭିରେ ବସେ। ଆଉ ଜୟ ଜଗନ୍ନାଥଙ୍କର ଅନୁଭୂତି ମୁଁ 9ଟା ପର୍ଯ୍ୟନ୍ତ ଦେଖିବି। ଆଉ 9ଟା ଭିତରେ ଯେବେ ମୋତେ ମୋ ବୋହୂମାନେ ଖାଇବାକୁ ବାପା ଆସ ତାହେଲେ ଖାଇବି, ମୁଁ ଟିଭି ବନ୍ଦ କରନା, ମୁଁ ଚାଲିଥାଉ, ମୁଁ ଖାଇବି। ସେଇଠୁ ମୁଁ ଆଡ଼େ ଖାଉଥିବି, ଟିଭି ଚାଲିଥିବ, ଏମିତି ଖାଉଥିବି। ବେଳେବେଳେ ଜଗନ୍ନାଥଙ୍କର ଆମର ଠାକୁରଙ୍କର ଲାଇନ୍ ପଳେଇଯିବ, ଏମିତି ମନ ଦୁଃଖ ହେବ ଯେ ଖାଇବି ନା, ଏଠୁ ପଳେଇଯିବି ଉଠିକି। ଏମିତି ଥରେ ଅଧେ ବି ମୁଁ ଉଠେଇ ପଳେଇ ଯାଇଛି। ଖାଇଲା ବେଳେ ଜଗନ୍ନାଥ ଅନୁଭୂତି ଦେଖୁଛି ଲାଇନ୍ ପଳେଇଗଲା, ଇଏ ଲାଇନ୍ ବାଲା ଆଉ କିଛି ଭଲ କରୁନାହାନ୍ତି, ଏମିତି ମୁଁ ଭାବେ ସବୁବେଳେ ଭାବେ। ଭାବିକିରି ସେଠୁ କର କର କାମ କରେ ଆଉ।
ଖାଇଲା ବେଳେ କେବେ ଅଧାରୁ ଉଠିକି ଯିବନି, ଆଉ କୌଣସି ଅଲଗା ଲ୍ୟାମ୍ପ ଫ୍ୟାମ୍ପ କ'ଣ ଗୋଟେ ଲଗେଇଦେବ, ହେଲା। ଆଉ ଲାଇଟ୍ ପଳେଇଲେ ଆମେ ଆଉ କ'ଣ କରିବା, ପୁଣି ତ ଆପେ ଆପେ ଲାଇଟ୍ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ଆଜ୍ଞା?
ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ସାହୁ, ଢେଙ୍କାନାଳ ଗୋବିନ୍ଦପୁର। ମୁଁ ଯଦି ବଞ୍ଚି ରହିଥାଏ ଆଜି ଯାକେ, ତେଣୁ କେବଳ ଜଗନ୍ନାଥଙ୍କ ଯୋଗୁଁ। ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ମୁଁ ତ 5 ବର୍ଷର ହେଇଥିଲି, ମୋତେ ଢେଙ୍କାନାଳ ମେଡ଼ିକାଲ ଫେରେଇ ଦେଲା। ମୋ ବାପା ମା କାନ୍ଦିକିରି ଗଲେ, କିନ୍ତୁ ଟିକେ ଭଲ ହେଲା। ମୋତେ ଏଇ 22 ପାହାଚରେ ଆଣିକି ମୋତେ କୁଆଡ଼େ ଗଡ଼େଇଥିଲେ, ମୋର ମନେ ନାହିଁ। ତେଣୁ ସେଇଦିନଠୁ ମୁଁ ମିନିମମ୍ 15-16 ବର୍ଷ ଖଣ୍ଡେ ଆସିଛି, ତାପରେ ଆଉ ଆସିପାରିନି। ମୋ ମା ଯେତେବେଳେ ଚାଲିଯିବାକୁ ହେଲା, ସେ କହିଲା, ଆରେ ପୁଅ, ତମେ ଜଗନ୍ନାଥ ତତେ ବଞ୍ଚେଇଛନ୍ତି, ତୁ ତ ସେଠିକି ଆଉ ଯାଇପାରୁନୁ। ଘର ତ ଆମର କପିଳାସ ପାଖାପାଖି 10-15 କିଲୋମିଟର ଭିତରେ, ତୁ ସେଇଠିକି ସବୁ ବର୍ଷ ଟିକେ ଯିବୁ। ତେଣୁ ସେଇଦିନଠୁ ମୁଁ କପିଳାସ ସବୁ ବର୍ଷ ଶ୍ରାବଣ ମାସରେ ଅଦ୍ୟାବଧି ମୁଁ ଯାଉଛି। ତେଣୁ ମୁଁ ଯଦି ବଞ୍ଚି ରହିଥାଏ ଆଜି ଯାକେ 70-72 ବର୍ଷ, ତାହେଲେ ମୁଁ ଏ ଜଗନ୍ନାଥଙ୍କ ବଞ୍ଚିଛି। ମୋର ଏତିକି ଅନୁଭୂତି, ଅନୁଭୂତି ତ କହିଲେ ସରିବ ନାହିଁ। ତେଣୁ ଏଇଟା ବଡ଼ ଅନୁଭୂତି, କେବଳ ମୋ ବାପା ମୋତେ ମୁଁ ବଞ୍ଚିଛି କେବଳ ଜଗନ୍ନାଥ।
5 ବର୍ଷ ବୟସରେ ଡାକ୍ତର ଫେରେଇ ଦେଲେ,
ଫେରେଇ ଦେଇଛି ମୋତେ। ମୋ ମା କାନ୍ଦିକି ମୋ ଯୋଉ ଗୋଟେ ହାଣ୍ଡି ନେଇକି ଯାଇଥିଲେ, ମିଠା ରନ୍ଧା ହେବ। ତେଣୁ
ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଛି।
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ମୁଁ ସୀତାରାମ ଆଉ ଯେଉଁ ନମିତା ଅଗ୍ରୱାଲଙ୍କୁ କୋଟି କୋଟି ନମସ୍କାର କରୁଛି। ସିଏ ଆଜି ଲୋକଙ୍କ ମୁହଁରେ ଆଜି ଏତିକି ହସ ଫୁଟେଇଛନ୍ତି, ତେଣୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ସମସ୍ତେ ସନ୍ଧ୍ୟାବେଳେ ଟିକେ ଜଗନ୍ନାଥଙ୍କ ନାମ ନିଅନ୍ତୁ, ଗୀତା ଭାଗବତ ଟିକେ ପଢ଼ନ୍ତୁ। ମୋର ଏତିକି ଅନୁରୋଧ।
ଟିଭି ଆପଣ ଦେଖନ୍ତି?
ଆମେ ତ କର୍ମମୟରେ ଅଛୁ, ତଥାପି ମୁଁ ଦେଖୁଛି।
କେବେ କେବେ କେତେବେଳେ
ଦେଖୁଛି? ସକାଳେ 5:30ରୁ 6ଟା ଭିତରେ ଅଧଘଣ୍ଟେ, ସନ୍ଧ୍ୟାବେଳେ 8ରୁ 9।
ହଁ, ଇଏ ବି ଗୋଟେ ବଢ଼ିଆ କଥା, ଯେତେ ଟାଇମ୍ ଫିକ୍ସ କରିଦେଇଛି ମୁଁ ଏ ସମୟରେ ଦେଖିବି। ଆଉ
ଚାକିରି ଖଣ୍ଡିଏ ଅଛି, ଏତେ ବର୍ଷ ହେଲାଣି କମ୍ପାନୀ ଚାକିରି ହଉ ପଛିକା, କିନ୍ତୁ ମୁଁ ଚାକିରି ଖଣ୍ଡିଏ କରିଛି ବର୍ତ୍ତମାନ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ।
ତାହେଲେ ପୁନର୍ଜନ୍ମ ଦେଇଛନ୍ତି, ଜୀବନ ଦେଇଛନ୍ତି, ଜୀବିକା ବି ଦେଇଛନ୍ତି। ମାନେ ଜୀବନ ଦେଇଛନ୍ତି, ଜୀବିକା ଦେଇଛନ୍ତି।
ହଁ, ତେଣୁ ଏତିକି ମୋର ଅନୁରୋଧ, ଆଉ କିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ନାଚୁଣି ନୟାକୋଟ ଗ୍ରାମ, ପୁଷ୍ପାଞ୍ଜଳି ପ୍ରଧାନ। ପୁଷ୍ପାଞ୍ଜଳି ପ୍ରଧାନ।
ପୁଷ୍ପାଞ୍ଜଳି ପ୍ରଧାନ, ଅଞ୍ଜଳିରେ ପୁଷ୍ପ ଭରିକି ମହାପ୍ରଭୁଙ୍କୁ ନାଁଟି ବଢ଼ିଆ ନାଁଟି। ଆଚ୍ଛା, ଆଉ ଘର କୋଉଠି ଏଥର କୁହ?
ନାଚୁଣି ନୟାଗଡ଼।
ନୟାଗଡ଼। କ'ଣ ଅନୁଭୂତି ଅଛି?
ମୋର ପ୍ରଥମ ଖୁସି ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ନମିତା ମାମୁଁ ଏ ଚ୍ୟାନେଲଟା ଖୋଲିବାରୁ ବହୁତ ଆତ୍ମା ନିର୍ମଳ ସମସ୍ତଙ୍କର ହେଇଯାଇଛି। ସେଥିଯୋଗୁଁ ଆମେ ଓଡ଼ିଶାବାସୀ ବି ଖୁସିରେ ବହୁତ ଦେଖିକି ସମସ୍ତଙ୍କର ମନ ବି ଖୁସି ହେଇଯାଉଛି। ପ୍ରଥମ ଅନୁଭୂତି ମୋର ବହୁତ କଷ୍ଟ, ଜଗନ୍ନାଥ ପ୍ରଭୁ ମୋତେ ଗୋଟେ ବହୁତ କଷ୍ଟ ଦେଇଥିଲେ, ହେଲେ ବି ଜଗନ୍ନାଥ ସିଏ ଉଡ଼େଇ ଦେଇଛନ୍ତି। କାହିଁକି ଏଇ ଆସନ୍ତା କାର୍ତ୍ତିକ କୁମାର ପୂର୍ଣ୍ଣମୀ ଦିନ ମୋ ପୁଅ ଏମିତି ଗୋଟେ ବାଣ ଲୁଚିକିରି ବାଣ ଫୁଟଉଥିଲା, ଘରେ ମୋଡ଼ୁଥିଲା। ମୁଁ ଦେଖିଲି ଟିକେ, ମୁଁ କହିଲି କେତେବେଳେ ତ କିଛି କରେନି, ଏଇଟା କ'ଣ ଗୋଟେ କରୁଥିବ ଭାବିକି ମୁଁ କହିଲି, ପୁଅ ଏଇଟା କ'ଣଟେ? ନା ଏ ଗୋଟେ ବାଣଟେ ମୋଡ଼ୁଛି। ଏମିତି କହିକି ମୁଁ କହିକି ଆସିଲି। ମୁଁ କହିଲି ପୁଅ ବାଣରେ ଲାଗେ ନା, ହାତ ଗୋଡ଼ ଏখাନେ ଲୋକଙ୍କର ଅକର୍ମ ହେଇଯାଉଛି। ଏମିତି କହିକି ତ ଯାଇଛି ବାରିଦ୍ୱାର ଟିକେ, ଶ୍ୱଶୁର ମୋର ଠାକୁର ପୂଜା କରୁଛନ୍ତି ଠାକୁର ଘରେ। ସେ ବାଣଟା ଏତେ ଜୋରରେ ଏମିତି ବିସ୍ମରଣ ହେଲା ଯେ ଘର କେନେ ଧୂଆଁ, କେନେ ଘର ଦେଖାଗଲାନି, ଛାତ ଘର ତ କେନେ କିଛି ଦେଖାଗଲା ନାହିଁ। ମୁଁ ବାରିପଟୁ ଆସିଲି, କହିଦେଇକି ଆସିଲି କ'ଣ ବାଣଟେ ତ କରୁଥିଲା। ଶ୍ୱଶୁର ବି ଠାକୁର ଘରୁ ଆସିଲେ, କ'ଣ ଫୁଟିଲା, ଦେଖିଲା ବେଳକୁ ଘର ଦେଖାଯାଉନି କି ପିଲା ଦେଖାଯାଉନି, କିଛି ଦେଖାଯାଉନାହାନ୍ତି। ତାପରେ କେନେ ହାତରେ ଫୁଟି ଯାଇଛି ଯେ ବାଣଟା, ସେଠି ଗ୍ୟାସ୍ ସିଲିଣ୍ଡର ଟାଙ୍କି ଥୁଆ ହେଇଛି, ହାତରେ ବାଣ ଫୁଟି ଯାଇଛି ଯେ ହାତ ଆଙ୍ଗୁଠି ଗୋଟେ ଓହଳି ପଡ଼ିଛି, ବ୍ଲଡ଼ ପୁରା ଘର ଯାକ ଭାସୁଛି। ଶ୍ୱଶୁର ଆସିଲେ ଧାଇଁକି, କ'ଣ ହେଲା କ'ଣ ହେଲା? ମୁଁ କହିଲି ବାବା ମୋ ପୁଅର ବାଣ ଫୁଟି ଯାଇଛି ହାତରେ। ସେ ଠାକୁର ଘର ଯେଉଁ ଠାକୁର ପୂଜା କରୁଥିଲେ ସେ ଧୋତିରେ ପୁରା ବାନ୍ଧିଦେଲେ। ମେଡ଼ିକାଲ ସାଥି ସାଥି ପିଲା, ଗାଁ ପିଲା ଆମର ପଡ଼ିଗଲେ, ଧରିକି ପଳେଇଲେ ମେଡ଼ିକାଲ, ଏମ୍ସରେ ଆଣିକି ଜଏନ୍ ହେଲେ। ସମସ୍ତେ ଦେଖିଲେ, ଡକ୍ଟର ଦେଖିଲେ, ସବୁ ଦେଖିଲେ, ସବୁ ଏମିତି କିଏ କହିଲା ହାତ ଉଡ଼ି ଯାଇଛି, କିଏ କହିଲା ଆଙ୍ଗୁଠି ଉଡ଼ି ଯାଇଛି, ଏମିତି ସବୁ କହିଲେ। ବ୍ଲଡ଼ ଦେଖିକି ସବୁ ଦେଖିବାରେ ଡକ୍ଟର କହିଲେ ଯାହା ହେଇଛି ଠାକୁର ତାକୁ ରକ୍ଷା କରିଦେଇଛନ୍ତି। ଭଗବାନଙ୍କ ଉପରେ ମୋର ଏତିକି ଖୁସି। ତାର ସମସ୍ତେ କହିଲେ କେମିତି ଏତେ ବଡ଼ ବିସ୍ଫୋରଣରେ ତାର କୌଣସି କିଛି ଆଘାତ ହେଇନି, ମୁହଁ ଶଙ୍ଖିରେ ବି ବାଣ ଲାଗିଛି, ହାତ ବି କିଛି ଅକର୍ମ କରିନାହାନ୍ତି। ମୁଁ ପ୍ରଭୁଙ୍କୁ ଏତିକି, ଠାକୁରଙ୍କୁ ମୋର ଏତିକି ଆଶୀର୍ବାଦ ରଖିଛନ୍ତି ମୋ ଉପରେ, ମୋ ପୁଅ ଉପରେ ଭଗବାନ। ମୁଁ ଏଇଟା ବଡ଼ ମୋର ଅନୁଭୂତି, ଭଗବାନ ତାକୁ ରକ୍ଷା କରିଛନ୍ତି।
ଭଗବାନ ସେଦିନ ରକ୍ଷା କରିଦେଇଛନ୍ତି ନାଇଁ କି ଏଡ଼େ ବଡ଼ ବିପଦରୁ? ଆଚ୍ଛା,
ଠାକୁରଙ୍କ ପାଖେ ଋଣୀ ଭଗବାନ। ମୁଁ ଜୟ ଜଗନ୍ନାଥ। ଆଜ୍ଞା, ମୁଁ 4ଟା, 4:30, 5ଟା ଯେତେବେଳେ ଉଠି ପଡ଼ିବି, ମୋର ଆଗେ ମୁହଁଟା ଧୋଇକି ମୁଁ ଠାକୁରଙ୍କର ପାଲଟା ବଦଳିକି ଠାକୁରଙ୍କର ଟିଭିଟା ଲଗେଇବି। ତାପରେ ଜୟ ଜଗନ୍ନାଥ। ଶ୍ୱଶୁର ଉଠିବେ, ଶାଶୁ ଉଠିବେ, ସମସ୍ତେ ବି ବସିବେ ସେଠି, ଦେଖିବେ ତାଙ୍କର। ସେ ମୁଁ କାମ କରୁଥିବି, ଟିଭି ଚାଲିଥିବ, ଦେଖୁଥିବି। ଏମିତି କାମ ସରିବ, ଗାଧେଇ ଯିବି, ଆସିବି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବି, ଠାକୁର ପୂଜା କରିବି। ଏମିତି ସବୁ କାମ ମୋର ଚାଲିଥିବ, ଠାକୁର ପୂଜା ଚାଲିଥିବ। ଠାକୁରଙ୍କୁ ମାନେ ମୁଁ କଥା ନ ବୁଝେ ବରଂ ମୋ କାନରେ ଟିକେ ଟିକେ ବାଜୁଥିବ। ମୁଁ ମୋର ସେଇ ଦିନଠାରୁ ମୋର ବହୁତ ଜଗନ୍ନାଥଙ୍କ ଉପରେ ଆଶା ବି, ଯାହାଟା ଭାବୁଛି ଠାକୁର ବି ମୋର କରିପାରୁଛନ୍ତି। ମୁଁ ଭାବୁଛି ଭଗବାନ, ମୁଁ ଏତିକି ଠାକୁରଙ୍କୁ ମୁଁ ଗୋଟେ ଆମ ଓଡ଼ିଶାବାସୀଙ୍କୁ କହୁଛି, ଭଗବାନ ସବୁ ଅହମନ ଭାବ, ଛନ୍ଦ କପଟ, ଅହମନ ଭାବ, ଅହଙ୍କାର ସବୁ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ ଉପରେ, ଟିଭି ଉପରେ ସମସ୍ତେ ଭରସା ରଖନ୍ତୁ। ଜୟ ଜଗନ୍ନାଥ, ତାଙ୍କୁ ନୀତି ଡାକନ୍ତୁ। ଏଇଟା ମୋର ପ୍ରଥମ ଅନୁଭୂତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା, ଟିକେ ଆଗକୁ ଆସିଲେ। ହଁ, ନା କୁହନ୍ତୁ।
ମୋ ନାଁ ମନୋରମା ରାୟ। ମନୋରମା ରାୟ।
ଘର କୋଉଠି?
ଜଗତସିଂହପୁର।
କଣ ଅନୁଭୂତି ଅଛି କୁହନ୍ତୁ।
ଜଗତସିଂହପୁର ନାଉଗାଁ।
କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଠାକୁରଙ୍କର ତ ଅନେକ କିଛି ଅଛି। ଆଉ ମୋର କେହି ନାହାନ୍ତି ସାହା ଭରସା, ମୁଁ ଏକମାତ୍ର ଠାକୁରଙ୍କୁ ଧରିକିରି ବଞ୍ଚିଛି। ଆଉ ଏବେ ରିସେଣ୍ଟ ଗୋଟେ ମୋ ଭାଇ ଝିଅର ବାହାଘର ହେଲା। ସେ ବାହାଘର ପାଇଁ ବହୁତ ଗଣ୍ଡଗୋଳ ହେଇଯାଇଥିଲା। ସେ ବାହାଘର କରେଇ ଦେବା ପାଇଁ କିଛି ଲୋକ ଚାହୁଁନଥିଲେ। ଆଉ ଠାକୁରଙ୍କ ପାଖକୁ ଯେତେବେଳେ ଗୁଆ ନିମନ୍ତ୍ରଣ ଆସିଲା, ମୁଁ ସେଥିରେ ଗୋଟେ 4 ଆଙ୍ଗୁଳ ପେପର ନିଜ ହାତରେ ଲେଖିକିରି, ମୁଁ ନିଜ ହାତରେ ପେପର ଲେଖିକିରି ସେଥିରେ ଦେଇ ଦେଇଥିଲି। ମୁଁ କହିଲି, ପ୍ରଭୁ, ଆମର କେହି ସାହା ଭରସା ନାହାନ୍ତି, ଆଉ ଆସନ୍ତା 21 ତାରିଖ ଜାନୁଆରୀ ମାସ ଆପଣ ନିଜେ ଆସି ଉପସ୍ଥିତ ରହି ଏ କାର୍ଯ୍ୟ କିପରି ସୁଚାରୁ ରୂପେ ସୁରୁଖୁରୁରେ ତୁଲେଇବେ ତାହା ଆପଣଙ୍କୁ ଲାଗିଲା, ଆପଣଙ୍କ ପାଦ ପଦ୍ମରେ ଝିଅକୁ ସମର୍ପିତ କରିଦେଲି। ଯାହା ହଉ, ବହୁତ ବାଧ୍ୟବାଧକତା, ବହୁତ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ରହିକିରି ମଧ୍ୟ ସେ କାର୍ଯ୍ୟଟି ସୁଚାରୁ ରୂପେ ଠାକୁର କରିଦେଇଛନ୍ତି। ଏବଂ ତାରି ମା ଦେହ, ଯେଉଁ ଝିଅର ବାହାଘର ହେଇଛି ତା ମା ଦେହଟି ଏବେ ଖରାପ। ଠାକୁରଙ୍କୁ ସେଇ କଥା ଜଣେଇବାକୁ ଆସିଥିଲି। ତା ମା ଦେହଟି ଭଲ ହେଇଗଲେ ପୁଣି ଆସିବି, ତା ପାଇଁ ଗୋଟେ ବାନା ବାନ୍ଧି ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ନିୟମିତ ଦର୍ଶକ ଆପଣଙ୍କର, ଆପଣଙ୍କୁ ସବୁବେଳେ ଦେଖୁଛି ଆଉ ଅନ୍ୟମାନଙ୍କୁ ବି ଦେଖୁଛି।
ଆଉ ଗୋଟେ କଥା ହଉଛି, ଆମମାନଙ୍କୁ ଦେଖ, ଆମମାନଙ୍କୁ ଦେଖିଲେ କ'ଣ, ମହାପ୍ରଭୁଙ୍କୁ ଦେଖ। ହଁ, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଚକା ଆଖିକି ଦେଖନ୍ତୁ ହେଲା। ବର୍ତ୍ତମାନ ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ ଜୟ ଜଗନ୍ନାଥ ଟିଭିରେ
ଦେଖୁଛି। ନାଇଁ, ସେଇଟା
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ନାଇଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ଅଲିଭା ରାୟ, ଗୋବିନ୍ଦତୋଟା, ନାଉଗାଁ, ଜଗତସିଂହପୁର। ମୋର ଅନୁଭୂତି ଅଛି ଯେ ମୋ ପୁଅକୁ ଆପେଣ୍ଡିସାଇଟ୍ ହେଇଥିଲା। ଆପେଣ୍ଡିସାଇଟ୍ ଫାଟିଗଲା ଯେମିତି ଡାକ୍ତର କହିଲେ ଯେ ଇଏ ବହୁ ଆପେଣ୍ଡିସାଇଟ୍ ଫାଟି ଯାଇଛି, ଇଏ ବହୁତ ମାନେ କ'ଣ ହେବ ଆମେ କହିପାରିବୁନୁ 4 ଦିନ ଯାଏ। ତାପରେ ମୋ ବହୁତ ମାନେ ମନ ଦୁଃଖ ହେଇଯାଇଥିଲା। ଆମେ ଠାକୁରଙ୍କୁ ଡାକିଥିଲୁ କେମିତି ମୋ ପୁଅ ଭଲ ହେଇଯାଉ। ମୁଁ ଠାକୁରଙ୍କୁ କହିଥିଲି ଯେ ମୋ ପୁଅକୁ ଭଲ କରିଦେଲେ ମୁଁ ନେଇ ବଡ଼ ଦାଣ୍ଡରେ ତୋତେ ଗଡ଼େଇ ଦେବି। ମୋ ପୁଅକୁ ଠାକୁର ଭଲ କରିଦେଲେ ଆଉ ମୁଁ ଖୁସି ହେଇକି ଆସିକି ଠାକୁରଙ୍କୁ କହିବାକୁ ଆସିଥିଲି। ମୋ ପୁଅକୁ କହିଛି, ତୁ ଯେତେ ଥର ଜଗନ୍ନାଥ ଦର୍ଶନ କରିବୁ ସବୁବେଳେ 22 ପାହାଚରେ ଗଡ଼ୁଥିବୁ। ଆଉ ସେଇଥିପାଇଁ ମୁଁ ତାକୁ ଯେତେବେଳେ ବି ଆଣିକି ଆସେ 22 ପାହାଚରେ ସବୁବେଳେ ଗଡ଼ାଏ। ଆଉ ମୋ ପୁଅ କେମିତି ଭଲରେ ରହିବ ବୋଲି ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ। ଆଉ ସବୁବେଳେ ଠାକୁରଙ୍କୁ ଡାକୁଛି ମୋ ପୁଅ ସବୁବେଳେ କେମିତି ଭଲରେ ରହୁ, ଭଲ ମଣିଷ ହଉ। ଆଉ ଆପଣଙ୍କ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ବା ମୁଁ କ'ଣ କହିବି?
ନାଇଁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ କ'ଣ ମ, ଆପଣ କୁଆଡ଼େ ପଳଉଛନ୍ତି ସାର୍? ଟିକେ ସିଧା ପକାରେ। ହଁ, ନା କହିଲେ?
ମୋ ନାଁ କେଶବ ଚରଣ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା। ଥରେ ଆଜ୍ଞା ମୁଁ ସାଇକେଲରେ ଯାଉଥିଲି, ବହୁତ ସ୍ପିଡ଼ ଟିକେ ସାଇକେଲ ମୋର ଥିଲା। ପଛରୁ ଗୋଟେ ଗାଡ଼ି ଆସିଲା, ମୁଁ ଅନ୍ୟମନସ୍କ ହେଇଗଲି। ଆଉ ସେଇ ସମୟରେ ମୁଁ ଦେଖୁଛି ଆଜ୍ଞା, ସେଇ ସମୟରେ ମୁଁ ଦେଖୁଛି ଆଗରେ ଗୋଟେ ବଡ଼ ଡ୍ରେନ୍ଟାଏ ଅଛି। ଆଉ ମୁଁ ସେତେବେଳେ କିଛି ନିରୁପାୟ, ଆଉ କିଛି ଉପାୟ ନାହିଁ। ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ଏ ବିପଦରୁ ମୋତେ ରକ୍ଷା କର। ଠାକୁର ନିଶ୍ଚିନ୍ତ ସେ ସମୟରେ ମୋତେ ଛିଡ଼ା ହେଇଛନ୍ତି। ମୁଁ ସେ ଡ୍ରେନ୍ ଭିତରେ ସାଇକେଲ ସହ ମୁଁ ପୁରା କଚାଡ଼ି ହେଇକି ପଡ଼ିଛି ଏବଂ ଏ କଲର ବୋନ୍ଟା ମୋର ଭାଙ୍ଗି ଯାଇଛି ସେ ସମୟରେ। କିନ୍ତୁ ମୁଁ ଜାଣିପାରୁନି ଯେ ମୋର ହାତ ଭାଙ୍ଗିଗଲାଣି ବୋଲିକିରି। ମୁଁ ସେଠି ଆଉ କେହି ନାହାନ୍ତି ମୋ ପାଖରେ, କେହି ଉଠିବା ପାଇଁ ମୋତେ ଆଉ ନାହାନ୍ତି ସେ ଜାଗାରେ, କେହି ଲୋକ ସେ ଜାଗାରେ କେହି, ପୁରା ଭୋର ସମୟ। ତାପରେ କେମିତି କ'ଣ ମୁଁ ସେ ଡ୍ରେନ୍ ଭିତରୁ ନିଜେ ସାଇକେଲକୁ ଉଠେଇଲି ଏବଂ କେମିତି ପୁଣି ସାଇକେଲିଂ କରିକି ଘର ପର୍ଯ୍ୟନ୍ତ ଆସିଲି, ସେ ଠାକୁର କେବଳ ମୋତେ ସେଠୁ ରକ୍ଷା କରିଛନ୍ତି। ତାଙ୍କର ଆଶ୍ରା ନଥିଲେ ମୁଁ କିଛି ବି ସେ ଜାଗାରୁ ବଞ୍ଚିକି ଆସିପାରିନଥାନ୍ତି। ନିଶ୍ଚିତ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା କି ମୁହଁ ଫୁହଁ ଫାଟି ଯାଇଥାନ୍ତା, କ'ଣ ହେଇଥାନ୍ତା ତାର ହିସାବ କିଛି ନଥିଲା। ଏଭଳି ବିପଦରୁ ମୋତେ ଠାକୁର ବହୁତ ବଡ଼ ସାହାଯ୍ୟ କରିଛନ୍ତି। ଏମିତି ଅନେକ ସମୟ ଅନେକ ଆହୁରି କଥା, କରୋନାରେ ମଧ୍ୟ ସାର୍ ମୁଁ ଥରେ ଆକ୍ରାନ୍ତ ହେଇଥିଲି।
ହଉ, ଆପଣ କରୋନାରୁ ମଧ୍ୟ ମହାପ୍ରଭୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଉଦ୍ଧାର କରିଛନ୍ତି। ଆଜ୍ଞା? ସବୁବେଳେ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଘରେ ସମସ୍ତେ ମଧ୍ୟ ଦେଖନ୍ତି।
ସମସ୍ତେ ଘରେ ବି ଦେଖନ୍ତି ଆଉ ଆପଣ ବି ଦେଖନ୍ତି। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏଇଠି ଦର୍ଶନ କରିବା। ଆପଣମାନେ ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତୁ, ଆଉ ପୁଣି ପରେ ପରେ ଆରମ୍ଭ ହୋଇଯିବ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଆସନ୍ତୁ ପୁଣି ଥରେ ଆପଣମାନଙ୍କୁ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଭକ୍ତଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆରେ ମା ଆସନ୍ତୁ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଭାରତୀ ଖିଲାର, କେନ୍ଦୁଝର ଜିଲ୍ଲାରୁ ମୁଁ ଆସିଛି, ଯୋଡ଼ା ବ୍ଲକରୁ। ଆଜ୍ଞା, ମୋ ଅନୁଭୂତି ଅଛି, ମୁଁ ଆଜିକୁ 2-3 ବର୍ଷ ପରେ ପୁରୀ ଆସିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଆସିପାରୁନଥିଲି। କିନ୍ତୁ କାଳିଆର ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରେ ନା। ଆଜି ମୁଁ ପୁରୀ ଆସିକି ଦେଖିଲି ଏତେ ଭିଡ଼, ମୁଁ ଭାବିଲି କାଳିଆଙ୍କୁ ଦର୍ଶନ କରିପାରିବି କି ନାହିଁ ମୁଁ, କିନ୍ତୁ କାଳିଆଙ୍କ ମହାପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଭଲରେ ଦର୍ଶନ କଲି। ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ ସବୁ କିଛି ଭଲ ଲାଗୁଛି। ଏତିକି ହିଁ ମୋ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କ'ଣ ମା ଅନୁଭୂତି କହିବାକୁ ଆସିଛ? ମତେ ହେଲେ କ'ଣ, ମୁଁ ଏଇଟା ବା ମୋ ପାଖରେ ତମ କଥା କିଛି ଶୁଭିବନି। ଆଚ୍ଛା, ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସନ୍ଧ୍ୟା ସକାଳ 7ଟାରେ। ମୋ ଶାଶୁ ମା ସକାଳ ହେଲେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଲଗାନ୍ତି, ସବୁବେଳେ ଦେଖନ୍ତି। ଆମେ ସବୁ ଚ୍ୟାନେଲ ଗୁଡ଼ା ଦେଖୁ। ଏତିକି ହିଁ ମୋ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରତିକାନ୍ତ ସାମନ୍ତରାୟ, ଖୋର୍ଦ୍ଧାରୁ ଆସିଛି। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ମୁଁ ଜୟ ଜଗନ୍ନାଥ ଯେ ଜଗତର ଠାକୁର ଆଜ୍ଞା, ସେ ପିଲାଦିନୁ ସେ ଠାକୁର ମୋତେ ପିଲାଦିନୁ ସାହା ଭରସା ହେଇ ଆସିଛନ୍ତି। ପିଲାଦିନେ ଆମେ ଭାଇ ଭଉଣୀ ଗାଧୋଇବାକୁ, ମୁଁ ସେତେବେଳେ ରାଉରକେଲା ରହୁଥାଏ, ଆମେ ଗାଧୋଇବାକୁ କୂଅକୁ ଆସିଲୁ। ଏଇଥିପାଇଁ ଆସିଲୁ, ବାପା ସେତେବେଳେ ଥଣ୍ଡା ବେଳେ, ଯେଉଁ ଥଣ୍ଡା ଶୀତ ଦିନରେ ଆମକୁ ବେଶୀ ପାଣି ଢାଳି ଦେଇକି ଗାଧୋଇବେ ବୋଲି ଆମେ ଶୀଘ୍ର ଭାଇ ଭଉଣୀ ଚୁପଚାପ ଆସିଲୁ ହେରି। ଆସିକି ପ୍ରଥମେ ମୁଁ ପାଣି କାଢ଼ିଲି କୂଅରୁ, ତାପରେ ଭଉଣୀକୁ କହିଲି ତୁ କାଢ଼େ, ତୁ କାଢ଼େ। ତାପରେ ତୁ ଆଗେ ପାଣି କାଢ଼ି ସାରିଲା ପରେ ତାପରେ ଆମେ ଜଲ୍ଦି ଗାଧେଇକି ପଳେଇବା। କିନ୍ତୁ ଯେତେବେଳେ ଭଉଣୀ ପାଣି କାଢ଼ିଲା, ତା ଗୋଡ଼ଟା ସେ କାଠରୁ ଖସି ପଡ଼ିଲା। ଭଉଣୀ ଯାଇକି କୂଅ ଭିତରେ, ମୁଁ ପୁରା ଥରହର। ସେତେବେଳେ ମୋ ବୟସ ହେଇଥାଏ ପ୍ରାୟ 7-8 ବର୍ଷ କିମ୍ବା 9 ବର୍ଷ ହେଇଥିବ। ମୁଁ ଚାରିଆଡ଼େ ଅନଉଥାଏ। ମୁଁ ହଁ, ଭଉଣୀ ବୟସ ସେଇ 7 ବର୍ଷ। ଆଉ ମୁଁ ଚାରିଆଡ଼େ ଅନଉଥାଏ କିଏ କେମିତି ସାହାଯ୍ୟ। ମୁଁ ଖାଲି ଉପରୁ ଅନଉଥାଏ, ବାପା କାଳେ ଦେଖିଦେବେ, କିଏ କାଳେ ଦେଖିଦେବେ। କିନ୍ତୁ ଠିକ୍ ସେଇ ସମୟରେ ଜଣେ ମଉସା ଆସିଲେ, କେହି ନଥିଲେ, କିନ୍ତୁ ହଠାତ୍ ଦେଖିଲି ମଉସା ଜଣକୁ, ସେ ହେଉଛନ୍ତି ଆଦିଗନ୍ଧ ମଉସା। ମୁଁ କହିଲି ମଉସା ଏମିତି ଏମିତି ଆଉ ଭଉଣୀ ପାଣି କାଢୁଥିଲା ପଡ଼ିଗଲା। ଆରେ ଆରେ କ'ଣ ହେଲା? ସେ ସାଙ୍ଗେ ସାଙ୍ଗେ ଭଉଣୀ ମଉସା ଥିଲେ ସିଭିଲ୍ ଡ୍ରେସ୍ରେ, ସମୟ ପ୍ରାୟ 8:30 9ଟା ହେବ। ମଉସା ସିଧା ଗଲେ କୂଅରେ, ସିଧା ଜମ୍ପ କଲେ। ଜମ୍ପ କରିକି ସାଙ୍ଗେ ସାଙ୍ଗେ ସେ ପଶିଲେ। ମୁଁ ସେ ସମୟ ହୋଆ ଲାଗି ଲୋକମାନେ ଆସିଲେ, ରସି ପକେଇଲେ, ରସି ପକେଇକି ଭଉଣୀକୁ ଉଦ୍ଧାର କଲେ। ସେଇ 7 ବର୍ଷରୁ ଆଜି ଭଉଣୀକୁ ମୋର ବୟସ 45 ବର୍ଷ ହେବ। ଯାଉ ଭଉଣୀ ଆଜି ସେ ଜଗନ୍ନାଥଙ୍କ ଦୟାରୁ ଯାଉ ଜୀବନଟି ପାଇକି ତା ସଂସାର ସେ କରୁଛି। ଆଉ ଗୋଟେ ଅନୁଭୂତି କହିବି। ମୁଁ ଜଣେ ରିଟାୟାର୍ଡ ଆର୍ମି ପର୍ସନ୍। ମୁଁ ଯେତେବେଳେ ଆର୍ମି ଭର୍ତ୍ତି ହେବାକୁ କଟକ ଗଲି, କଟକରେ 2 ଦିନ ରନିଂ, ସେଦିନ ରନିଂ 2 ଦିନ ଥିଲା। ମୁଁ ଆସିକି ସେ ତୁଳସୀପୁରରେ ଥିଲି, ତୁଳସୀପୁର ଜଣେ ମାଉସୀଙ୍କ ଘରେ ଥିଲି। ମୋର ସେକେଣ୍ଡ ଦିନ ରନିଂ ଥିଲା। ମୁଁ ଶୋଇଥାଏ, ମୁଁ କହିଲି ହଉ କାଲି ତ ଯିବି ଦୌଡ଼ିବି, ମୁଁ ତ ପୁରା ରନିଂ ଫନିଂ ପ୍ରାକ୍ଟିସ୍ କରିଦେଇଛି। ଠିକ୍ 10ଟା ବେଳକୁ ମୋତେ ଠାକୁର ଆସିକି କହିଲେ ଆରେ ତୁ ମୂର୍ଖ, ତୁ ଏଠି କ'ଣ ଶୋଇଛୁ, ସେଠି କ'ଣ ହେଉଛି ଯାଇକି ଟିକେ ଦେଖୁନୁ। ଆରେ ମୁଁ କହିଲି ଠିକ୍ ଅଛି। ମୁଁ ଗଲାବେଳକୁ ଯେଉଁମାନେ ଦୌଡ଼ିବେ ସେମାନେ ଗୋଟେ ପଟେ ରାସ୍ତାର ଗୋଟେ ପଟେ, ଆଉ କର୍ଣ୍ଣଲ ଯିଏ ଅଛନ୍ତି ଆର୍ମିର କର୍ଣ୍ଣଲ, ସିଏ ଗୋଟେ ପଟେ ତାଙ୍କର କାର୍ ଲାଗିଥାଏ। ତାପରେ ରନିଂ ଷ୍ଟାର୍ଟ ହେଲା, ପିଲାମାନେ ଧୀରେ ଧୀରେ ଦୌଡ଼ୁଥାନ୍ତି ଆଉ ସାଇଡ଼୍ରେ କର୍ଣ୍ଣଲଙ୍କ ଗାଡ଼ି ଚାଲୁଥାଏ। ଠିକ୍ ସେଇ ସମୟ ଯେମିତି ରନିଂ ହେବ, 1 କିଲୋମିଟର 600 ମିଟର ରନିଂ ହେବ, ଆଉ ତା ଟାଇମିଂ ଅଛି 5 ମିନିଟ୍ 10 ସେକେଣ୍ଡ ସେ ପହଞ୍ଚିବେ। ଠିକ୍ ଲୋକମାନେ ସବୁ ଦୌଡ଼ୁଥାନ୍ତି, ଧୀରେ ଧୀରେ ଦୌଡ଼ୁଥାନ୍ତି, କିନ୍ତୁ ସେପଟେ କର୍ଣ୍ଣଲଙ୍କ ଗାଡ଼ି ଯାଇକି ଫଟ୍ ନା ଗଲାରେ 50 ମିଟର ଆଗକୁ ଯାଇକି ରସି ଟାଣିଦେଲେ। ରସି ଟାଣିବା ଭିତରେ ଯେଉଁମାନେ କ୍ରସ୍ ହେଇଛନ୍ତି ସେମାନେ ପାସ୍, ଆଉ ବାକି ଫେଲ୍। ମୁଁ ଏଇ ଜିନିଷଟା ସେଇଦିନ ଅନୁଭୂତି ଦେଖିଲି, କହିଲି ଆରେ ଆରେ ମୁଁ ତ ଏବେ ଘରେ ଶୋଇଥିଲେ ଜାଣିପାରିନଥାନ୍ତି। ତା ପରଦିନ ମୋ ରନିଂ ଥିଲା, ମୁଁ ତାପର ଯେଉଁ ରନିଂ କଲି, ଗାଡ଼ିର 50 ମିଟର ଆଗକୁ ଆଗକୁ ରନିଂ କଲି। ରନିଂ କରିଥିବାରୁ ଆଜି ମୁଁ ଜଣେ ରିଟାୟାର୍ଡ ଆର୍ମି ପର୍ସନ୍, ଆର୍ମିରେ 17 ବର୍ଷ ଚାକିରି କରିକି ଆସିକି ବର୍ତ୍ତମାନ ମୁଁ ଅଛି, ପୁଣି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବି, ସବୁବେଳେ ସତ୍ୟର ଜୟ। ଆପଣ ସବୁବେଳେ ସତ୍ୟକୁ ଆଧାର କରି ଚାଲନ୍ତୁ, ସତ୍ ପଥ ସତ୍ କର୍ମ କଲେ ଆପଣଙ୍କ ସହିତ ସବୁବେଳେ ଭଗବାନ ରହିବେ। ତେଣୁ କେବେ ହେଲେ ସର୍ଟକଟ୍ କୌଣସି ମାନେ, ତେଣୁ ସତ୍ ପଥରେ ସବୁବେଳେ ସବୁବେଳେ ଚାଲନ୍ତୁ।
ଏତିକି କହିକି ମୁଁ ମୋର
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ, ମୁଁ ମିଛ କହିବିନି, ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ମୁଁ 6 ମାସ ହେଲା ଦେଖୁଛି। ଆଗରୁ ତ 17 ବର୍ଷ ଆର୍ମିରେ ଥିଲି, ମୁଁ କିଛି ଜାଣିନଥିଲି। ଆଉ ଏବେ କେବେ ଆରମ୍ଭ ହେଇଛି ବି ମୁଁ କହିପାରିବିନି, କିନ୍ତୁ 6 ମାସ ହେଲା ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ହାତ ତଳକୁ କଲ, ନା କୁହ।
ବୀଣାପାଣି ସାହୁ, କଟକ ଜିଲ୍ଲା ପୁଇଁଚନ୍ଦା। ଅନୁଭୂତି ଅଛି, 25 ବର୍ଷ ତଳେ ମୁଁ ଛୋଟ ଛୋଟ ପୁଅ ଝିଅ ହେଇଥିଲେ, ତାଙ୍କୁ ନେଇକି ଆସିଲି ଜଗନ୍ନାଥ ଯେଉଁ ରଥଯାତ୍ରା ଦିନ ଆସିଥିଲି। ଡଙ୍ଗା ପାରି ହେଇକି ଆସିଲି। ଡଙ୍ଗା ପାରି ହେଇକି ଆସିଲା ବେଳକୁ ଷ୍ଟାଣ୍ଡରେ ହେଲା ବେଳକୁ ଷ୍ଟାଣ୍ଡରେ ହେଇନାହିଁ, ବସ୍ ଛାଡ଼ିଦେଲା। ସେଠୁ ଷ୍ଟାଣ୍ଡକୁ ବି ମୁଁ ବିଶ୍ୱାସ ମାନେ ରଖିଛି ଠାକୁର ଠେଇ ଆସିଲି। ସେଠୁ ଗୋଟେ କ୍ଷୀର ଗାଡ଼ି ଆଉଥିଲା, ଆଉ ଗୋଟେ ଲୋକଟେ ସେଥିରେ ଆଉଥିଲା ସେଇ ପାଖାପାଖିରୁ। ମୁଁ ସେଠୁ ଆସିଲି, ତାଙ୍କ ସିଏ ମୋତେ ପଚାରିଲେ, ମୁଁ କହିଲି ଆମ ଘର ନଈ ସେପାରି। ସିଏ ସେଠୁ ମୋ ସାଥିରେ ଆସିଲେ, ସେଠୁ ଆସିକିରି ବଜାରରେ ଛାଡ଼ିଦେଲେ। ନଖରାଟା ହେଲା ବେଳକୁ ରଥଯାତ୍ରା ରଥ ଘୋଷଡ଼ା ହେଲେଣି। ମୁଁ କହିଲି ଠାକୁରେ, ମୁଁ ଟିକେ ଯାଇଛି ଛୁଆ।
କୋଉ ରଥ ହେଲା ଘୋଷଡ଼ା ହେଲାଣି? କୋଉଠି, କୋଉ ରଥଯାତ୍ରା କୋଉଠି?
ପୁରୀ ରଥଯାତ୍ରା।
ନଖରାଟି ହେଲା ବେଳକୁ ରଥଯାତ୍ରା, ତମେ ତ ନଖରାରେ।
ବସ୍ ଷ୍ଟାଣ୍ଡରେ, ନଖରା ବସ୍ ଷ୍ଟାଣ୍ଡରେ।
ନଖରା ବସ୍ ଷ୍ଟାଣ୍ଡରେ ଠିଆ ହେଇ ଦେଖିଲ ଯେ ଏପଟେ ରଥ ଟଣା ହେଲାଣି। ହଁ, ଆଚ୍ଛା।
ହଁ, ସେଠୁ ଆସିଲୁ, ସେଠୁ ବସ୍ରେ ବସିଲୁ, ବସ୍ରେ ବସିକି ଆସିଲୁ। ଭୁବନେଶ୍ୱରରେ ହେଲାକୁ ଗୋଟେ ବସ୍ ଓଭରଟେକ୍ କରିଦେଲା, ସେ ବସ୍ ବନ୍ଦ ହେଇଗଲା। ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଆଇଛି ଟିକେ ଦେଖିବିନି ଠାକୁରଙ୍କୁ। ସେ ସେଠୁ ଆଉ ଗୋଟେ ବସ୍ ଡାକ ପକେଇଲା, ଆମେ ସେଥିରେ ଆସିଲୁ। ଆସିକିରି ସେଠୁ ପୁରୀରେ ପହଞ୍ଚିଲୁ। ପୁରୀରେ ଥାଏ ମୋ ନଣନ୍ଦ ଘର ଏଠି, ସେଠୁ ରହିକି ସେଠୁ ଆସିଲି। ଆସିକିରି ରଥ ଦଉଡ଼ି ଛୁଇଁଲି, ସେଠୁ ଠାକୁର ମୋତେ ଦର୍ଶନ ଦେଲେ।
ମା କି ଖୁସି!
ଆଜି ସାଙ୍ଗେ ସାଙ୍ଗେ ଆଇଛି। ଆଜି ସାଥି ସାଥି ମୋ ପୁଅକୁ କହିଲି, ପୁଅ ମୋ ସ୍ୱାମୀ ଆଇଛନ୍ତି। ମୁଁ କହିଲି ସେତେବେଳକୁ 12ଟା 1 ହେଲାଣି। ମୁଁ କହିଲି ଆଜି ଯିବି ମୁଁ, ଆଜି ସାଙ୍ଗେ ସାଙ୍ଗେ ଆଇଲି।
ଭଲ ହେଲା। ହଁ, ଏମିତି ଏମିତି ମହାପ୍ରଭୁ ଡାକୁଥାନ୍ତୁ ନାଇଁ?
ଦେଖେ ଦୁଃଖ କଷ୍ଟ ବାଟରେ ଯାହା ହଉ, ମୁଁ ଆସିକି ଠାକୁର ଦର୍ଶନ, ମୋ ପୁଅ ଟେକିଦେଲା, ମୁଁ ଠାକୁର ଦେଖିଲି। ମୋ ଛୁଆମାନଙ୍କୁ ଭଗବାନ ଭଲରେ ରଖିଛନ୍ତି ଏତେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ସବୁବେଳେ ଲଗାଏ। ହଁ, ଆଉ ପଛେ ଆଜି ତ ନଗେଇଲି ଯେ 9ଟା 10ଟା 11ଟା ଯାଏ। ହଁ, ଆସିବା ଯାଏ। ହଁ, ମୁଁ କହିଲି ଯେମିତି ଯିବି ଠାକୁର ନେଇକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ଶୁଭସ୍ମିତା ସାମନ୍ତରାୟ, ଆଉ ମୁଁ ଖୋର୍ଦ୍ଧାରୁ ଆସିଛି। ଆଉ ବର୍ତ୍ତମାନ ଯେଉଁ କହିକି ଗଲେ ମୋ ହଜବେଣ୍ଡ ଗଲେ।
ଏବେ ମା କହିକି ଗଲେ, ଆଉ ମୁଁ ମନେ ରଖିଛି। ଆଚ୍ଛା ହଉ କୁହ। ହଁ, ଚଳିବ। ଆମର ଫୌଜି ସାରେ।
ସାର୍ କହିଗଲେ, ସିଏ ତ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ।
ସମସ୍ତେ କେହି ବାକି ନାହିଁ, କୁହ।
ଆଉ ନା, ଆଜି ମୋର ଗୋଟେ ଅନୁଭୂତି ମୁଁ କହିବି। ମୁଁ ଫାଷ୍ଟ ଗୋଟେ ମନ୍ତ୍ର ଗାଇବାକୁ ଚାହୁଁଛି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ମନ୍ତ୍ରଟା ମୁଁ ଏଇଥିପାଇଁ ଗାଇଲି କି ମାନେ ମୁଁ ପଢ଼ାପଢ଼ି କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜ୍ଞା।
ପଛ ବେଞ୍ଚରେ କାହିଁ ବସୁଛ? ଆଗ ଧାଡ଼ିରେ, ଆଗ ଧାଡ଼ିରେ ରହିଲେ ନମ୍ବର ଅଧିକ ପାଏ, ପାଠ ଭଲ ମନେ।
ନା, ପଢ଼ାପଢ଼ି କରିବା ବହୁତ ଭଲ ପାଏ ଆଉ ମାନେ ପରିଶ୍ରମ ବି ବହୁତ କରେ, କିନ୍ତୁ ବହୁତ କମ୍ ମନେ ରହିବ। ଯେତେବେଳେ ପରୀକ୍ଷା ହଲ୍ରେ ମୁଁ ଯାଇକି ବସିବି, ମୋ ମାନେ ବହୁତ ମାନେ ଭୁଲି ଯାଇଥାଏ। ସେତେବେଳେ ପ୍ରଭୁଙ୍କୁ ମାନେ ମନେ ପକାଏ। ଆଉ ଏଇ ମନ୍ତ୍ରଟା ଯେତେବେଳେ ମୁଁ ଗାଇବା ଷ୍ଟାର୍ଟ କରିବି, 2-3 ଥର କମ୍ ସେ କମ୍ ଗାଇବି, ତାପରେ ମୋର ଧୀରେ ଧୀରେ କୋଶ୍ଚିନ୍ ଦେଖିଲେ ସବୁ ଜିନିଷ ମନେ ପଡ଼େ, ହଁ କେମିତି ଲେଖିବି, କ'ଣ କରିବି। ଏଇଟା ଗୋଟେ ସାର୍ ମାନେ ବହୁତ ଭଲ ଅନୁଭୂତି। ମାନେ ଯେତେବେଳେ ବି ଭଗବାନଙ୍କୁ ଡାକେ ଆଉ ପାଠ ପଢ଼ା ସମୟରେ ଭଗବାନ ମୋତେ ସବୁବେଳେ
ଏଇ ଅନୁଭୂତିରେ ହିଁ ଆମେ ଯିବା। ଏଇଟା ସବୁଠୁ ଗୋଟେ ବଡ଼ ଅନୁଭୂତି।
ବଡ଼ ଅନୁଭୂତି। ଆଜ୍ଞା।
କେବେ କ'ଣ ହେଇଥିଲା, କୋଉ ପରୀକ୍ଷାରେ ପଢ଼ିକି ଯାଇଛ, ମନେ ପଡ଼ିନଥିଲା, ମନ୍ତ୍ର ପାଠ କଲ, ତାପରେ ମନେ ପଡ଼ିଲା, କ'ଣ ସେ ସବଜେକ୍ଟ ଥିଲା, କୋଉ ମସିହାର ଥିଲା? କାହିଁକିନା ଏଇଟା ଗୋଟେ ବଡ଼ ଅନୁଭୂତି, ମାନେ ନିଶ୍ଚିତ ମନେ ଥିବ, କୁହ।
ଏବେ ରିସେଣ୍ଟ ଯାଇଛି UGC NET. ମୁଁ ୟୋଗାରେ MA କରିଛି, ତ UGC NET ପରୀକ୍ଷା ଦେବା ପାଇଁ ଯାଇଥିଲି। ଏଇଟା ଏବେ ରିସେଣ୍ଟ ଥିଲା, ଆମର ଜାନୁଆରୀରେ ଥିଲା, ଜାନୁଆରୀ। ତ ପରୀକ୍ଷା ବେଳକୁ ମୁଁ ମାନେ ଯାଇଛି, ବସିଯାଇଛି, ମୋର ମାନେ ଏମିତି ଲାଗିଲା କି ମୁଁ କିଛି ପଢ଼ିନି। ଯେତେବେଳେ କୋଶ୍ଚିନ୍ ଦେଖିଲି, ମୋତେ ଲାଗିଲା ମୁଁ କିଛି ପଢ଼ିନି, ଏଗୁଡ଼ା କ'ଣ ଆସିଛି କୋଶ୍ଚିନ୍।
ତାପରେ ମୁଁ ଆଖି ବନ୍ଦ କରିକି ନୀରବରେ ବସିଲି ପ୍ରଭୁଙ୍କ ନାଁ।
ସତରେ ପଢ଼ିକି ଯାଇଥିଲ ନା ପଢ଼ିକି ଯାଇନଥିଲେ?
ଆକ୍ଚୁଆଲି ମୁଁ ପଢ଼େ, କିନ୍ତୁ ନର୍ଭସ୍ ହେଇକିରି ମନେ ପଡ଼େନି ଯେ।
ସେଇଟା ଅଲଗା କଥା। ମୁଁ ପଢ଼ିକି ଯାଇଛି କିନ୍ତୁ ଲେଖିଲା ବେଳକୁ ମନେ ପଡ଼ୁନି, ସେଇଟା ଅଲଗା ଜିନିଷ। କିନ୍ତୁ ପଢ଼ିଛ ତ, ସେତେବେଳେ ପଢ଼ା ହେଇଥିଲା ତ?
ଆଜ୍ଞା, ମାନେ ପାଠ ମୁଁ ପରିଶ୍ରମ ବି କରିଛି, ରାତି ଅଧ ଯାଏଁ ବସିକି ପଢ଼େ ଯାଇଛି। ଯେତେବେଳେ ବସିଛି ହଲ୍ରେ କୋଶ୍ଚିନ୍ ଦେଖିଲି, ମୋତେ ଲାଗିଲା କୋଶ୍ଚିନ୍ ଏଇଟା ଏବେ ରିସେଣ୍ଟ କଥା, ଜାନୁଆରୀ 7।
କୋଉ ମସିହା, କେବେ, କେତେ ଦିନର ଫରକ ଏଇଟା କହିବ ନା ରିସେଣ୍ଟ ମାନେ କ'ଣ କାଲି 2026 ଜାନୁଆରୀ କଥା? ଜାନୁଆରୀରେ ତ ଗୋଟେ ଅଭୁଲା ସ୍ମୃତି ଗୋଟେ ଗୋଟେ ଏଭଳି ଅନୁଭୂତି ଅନୁଭବଟା ଭୁଲି ହୁଏନି। ତାପରେ କ'ଣ?
ତ ଯେତେବେଳେ କୋଶ୍ଚିନ୍ ଦେଖିଲି, ମୋତେ ଲାଗିଲା ମୁଁ କିଛି ପଢ଼ିନି, ବହୁତ ବ୍ୟସ୍ତ ହୋଇଗଲି। ତାପରେ ଟିକେ ସମୟ ଶାନ୍ତି ହେଇକି ବସିଲି, ପ୍ରଭୁଙ୍କ ନାଁ ସ୍ମରଣ କଲି ଆଉ ସେଇ ମନ୍ତ୍ରଟାକୁ ଗାଇଲି। ମନ୍ତ୍ର ଗାଇବା ଫଳରେ ମୋତେ ମାନେ ସବୁ ଜିନିଷ ଧୀରେ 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 ମନେ ପଡ଼ିଲା। ତାପରେ ମୁଁ କୋଶ୍ଚିନ୍ ଆଟେଣ୍ଡ କରିବା ଷ୍ଟାର୍ଟ କଲି। ତ ସେତେବେଳେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ମୋ ପ୍ରତି। ଏଇ ଜିନିଷଟା ମାନେ ସବୁବେଳେ ମୁଁ ଭୁଲି ପାରିବିନି। କିନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ସମସ୍ତଙ୍କୁ, ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରଟା, ଏଇ ମନ୍ତ୍ରଟା ଆପଣ ମାନେ ଆପଣଙ୍କ ଲାଇଫ୍ରେ କେବେ ନା କେବେ ମନେ ପକାନ୍ତୁ, ଆପଣଙ୍କର ନିଶ୍ଚୟ ପ୍ରୋବ୍ଲେମ୍ ସଲ୍ଭ ହେବ। ଏଇଟା ମୋର ଅନୁଭୂତି ଅଛି।
ଏଇ ଅନୁଭୂତିଟା ସେଇଥିପାଇଁ ତ ମୁଁ ତାକୁ ଟିକେ ଦୋହରେଇଲି, ରିପିଟ୍ କରେଇଲି। କାରଣ କ'ଣ ଦେଖନ୍ତୁ, ତାର ଅର୍ଥ ଏଠି ଗୋଟେ ପଏଣ୍ଟ ହେଲା, ଆପଣ ପାଠ ପଢ଼ିକି ଯିବେନି, ଗୁଡ଼େ ମନ୍ତ୍ର ପଢ଼ିବେ, କିଛି ମନେ ରହିବନି। ସତ କଥା। କିଛି ଆପଣ ଗୋଟେ ତ ଆପଣ ବ୍ୟାଙ୍କରେ ନାହିଁ, ଆପଣ ଉଠେଇବେ କେମିତି? ହଁ, ବ୍ୟାଙ୍କକୁ ଯାଇଛନ୍ତି, ପଇସା ଉଠେଇବେ, ନେଟୱାର୍କ ଫେଲ୍ ହେଇଗଲା, ଏଟିଏମ୍ରେ କାର୍ଡ଼ ମାନେ ସେ ମେସିନ୍ରେ କାର୍ଡ଼ ଲଗେଇ ଦେଇଛନ୍ତି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଠିକ୍ ଅଛି। କିନ୍ତୁ ଯଦି ମୋଟେ ନାହିଁ, ପାଇବେ କେମିତି? ପଢ଼ିକି ଯାଇଥିବେ, ମହାପ୍ରଭୁ ମନେ ପକେଇବେ, ମୁଣ୍ଡିଆଟିଏ ମାରିବେ, ତାହେଲେ ମନଟିଏ ଏକାଗ୍ରଚିତ ହେଇଯିବ। ମାଆଙ୍କ ଅନୁଭୂତିରୁ ଆମେ ସ୍ପଷ୍ଟ। ବହୁତ ଲୋକ କହନ୍ତି ମୁଁ ପଢ଼ୁଛି, ମୋର ମନେ ରହୁନି ମନକୁ। ସେଇଥିପାଇଁ ଭାଗବତରେ କହନ୍ତି, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ, ତାକୁ ମହାପ୍ରଭୁ। ଆଚ୍ଛା, କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବେ?
ଆଉ ଜଗନ୍ନାଥ ଟିଭି ପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଆମର ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କର ଏଇ ପ୍ରୟାସରୁ ଆଜି ଏଇ ଚ୍ୟାନେଲ୍ ପାଇଁ ଆଜି ଘରେ ଘରେ ଜଗନ୍ନାଥଙ୍କର ନୀତିକାନ୍ତି, ଆଳତି ସବୁ ଜିନିଷ ପହଞ୍ଚି ପାରୁଛି। ଆଉ ତାର ହିନ୍ଦୀ ବି ମାନେ ଆସୁ, ହିନ୍ଦୀର ବି ଲାଇଭ୍ ଚାଲୁଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ମ୍ୟାମ୍କୁ। ବାସ୍, ଜୟ ଜଗନ୍ନାଥ।
କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ?
ସାର୍ ଦେଖନ୍ତୁ, ମୋତେ ତ ପଢ଼ାପଢ଼ି କରେ, ଘର କାମ, ହାଉସ୍ ୱାଇଫ୍ ଯେହେତୁ, ସବୁ ଭିତରେ ଟାଇମ୍ କାଢ଼ିବାକୁ ପଡ଼େ। ତଥାପି ମୁଁ ସମୟ କାଢ଼ିକି ଘଣ୍ଟେ 2 ଘଣ୍ଟା ନିଶ୍ଚୟ ଦେଖେ ଜୟ ଜଗନ୍ନାଥ ଟିଭି। ଏଇ ଅନୁଭୂତି କହିଲା ବେଳେ ଦେଖେ, ଆଉ ଯେତେବେଳେ ନମିତା ମ୍ୟାମ୍ଙ୍କର ଭଜନ ଗୁଡ଼ାକ ଚାଲେ ସେଇ ସମୟରେ ବି ଦେଖେ। ଆଉ ମୋତେ ସେ ଭଜନ ବହୁତ ଭଲ ଲାଗେ ଶୁଣିବା ପାଇଁ। ଆଉ ଯେତେବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ ହେଉଥିବ, ମୋତେ ସେଇ ଜାଗାରେ ବସିବାକୁ ବି ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ମାନେ ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ବିଦୁଲତା ବିଶ୍ୱାଳ।
ବଡ଼ ପାଟିରେ କହିବେ, ଘର କୋଉଠି?
ମୁଁ ନିମାପଡ଼ାରେ, କିନ୍ତୁ ଝିଅ ଘରକୁ
ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ମୁଁ ପଡ଼ିଯାଇଥିଲି ସିଡ଼ି ଦ୍ୱାରୁ।
କେବେ?
ସିଡ଼ି ଦ୍ୱାରୁ ଏଇ 2-3 ମାସ ତଳେ। ଆଉ 2-3 ମାସ ତଳେ ପଡ଼ିଯାଇଥିଲି, ଆସିଥିଲି, କିନ୍ତୁ ଆଉ ଅନୁଭୂତିରେ କହିପାରିନି, ସମୟ ପାଇଲିନି। ଆଉ ସେ ହଁ, ସେ ମୁଁ ପଡ଼ିଯାଇଥିଲି, ଏ ନାକ ସବୁ ଷ୍ଟିଚ୍ ପଡ଼ିଥିଲା, ଏଠି 2ଟା, ଏଠୁ ଗୋଟେ, ଏ ଆଖି ତଳେ ଗୋଟେ ଷ୍ଟିଚ୍ ପଡ଼ିଥିଲା।
କ'ଣ ଅନୁଭୂତି କହୁନ, କହିପାରିଲନି?
ଡକ୍ଟର କହିଲେ 8 ଦିନ ଡ୍ରେସିଂ ହେବ, ଦିନ ଛଡ଼ା ଦିନ ଛଡ଼ା। ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିବାରେ ମୋର ଗୋଟେ ଦିନରେ ସଲ୍ଭ ହେଇଗଲା। ଗୋଟେ ଥର ଡ୍ରେସିଂ କରିଦେଲେ, ଖୋଲିଦେଲେ, କହିଲେ ଭଲ ହେଇଗଲାଣି। ଆଉ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଠାକୁର ଯେତେବେଳେ ଡାକିଲେ ମୋର ଶୁଣନ୍ତି।
ଠାକୁରଙ୍କୁ ଯେତେବେଳେ ଡାକିଲେ ଠାକୁର ଶୁଣନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ଯେତେବେଳେ ଟିକେ ସମୟ ପାଇଲେ, ପରିବା ସମୟ ବେଳେ। ଟିଭି ଆଗରୁ ତ ଦିନରେ ଦଉଥିଲା, ଏବେ ରାତିରେ ଆଉ ଦେଖ
ଦିନରେ ଦଉଥିଲା। ଆମେ ତ ଟିଭି ଆରମ୍ଭରୁ ଦିନ ରାତି ଦୁଆର ବନ୍ଦ ପର୍ଯ୍ୟନ୍ତ ଯାଉଛି। ଏ ମା ଦେଖନ୍ତିନି, ଖାଲି ମୋ ନାକ ଫାଟି ଯାଇଥିଲା କହିଛନ୍ତି।
ରାତିରେ ଟିକେ ଦେଖିପାରେନି।
ମା ଆମର ଟିଭି ଆରମ୍ଭ ହେଲା ଦିନଠୁ ଦ୍ୱାର ଫିଟା ଠାରୁ ରାତ୍ର ପୌଢ଼ ପର୍ଯ୍ୟନ୍ତ ଲାଇଭ୍। ଦେଖିନଥିବ ସେମିତି କିଛି ଅସୁବିଧା ନାହିଁ, ଜରୁରୀ ଅଛି। ଆମେ ଜରୁରୀ ନାହିଁ ଦେଖିନେ ସେଇଟାରେ କ'ଣ ଗୋଟେ ବଡ଼ କଥା ଅଛି ନା କାହାକୁ ବାଧେ, ସେ କଥା ନୁହଁ। କିନ୍ତୁ ଆମର ଏଇଟା ଦଉଥିଲା ହେଲା। ଏବେ କେତେବେଳେ କେତେବେଳେ ଦେଖୁଛ?
ଏବେ କେତେ ଦିନ ହେଲା ମୁଁ ଦେଖିନି। ମୁଁ ଏବେ ଝିଅ ଘରକୁ ପଳେଇଛି ତ, ଏ ତାଳଚେର ଅଛି। ତାର ଟିଭି ଖରାପ ହେଇଛି, ଟିଭି ଖୋଲିନି, ମୁଁ ଦେଖିନି ଆଉ।
ଏ ଆଡ଼ୁ ଗଲା ପରେ ଟିଭି ଚଲେଇବ, ଦେଖିବ ଚାଲୁ ହେଇଯିବ, ଚାଲୁ ହେଇଯିବ, ଟିଭି ଖରାପ ଭଲ ହେଇଯିବ ହେଲା। ଆଉ ଗୋଟେ ଡାକିବେ। ଆଜିକାଲି ସେ ବଡ଼ ଟିଭି ନା କାନ୍ଥ ଟିଭି?
ନାଇଁ, ତାର ବଡ଼ ଟିଭି।
ମାନେ ଏଇ ଯୋଉ ଆମର ପୁରୁଣା କାଳିଆ ବଡ଼ ଟିଭି ଯୋଉ ନା ନାଇଁ କାନ୍ଥରେ ଯୋଉ ଲଗା ହୁଏ?
ସେଇଟା ଟିକେ ଛୋଟିଆ ଛୋଟିଆ ପାର୍ଟସ ଗୁଡ଼ା ତ ତା ଦେହରେ ଟିକେ ସମୟ ଲାଗିବ, ନହେଲେ ସେ ଆଗ କାଳିଆ ଯେଉଁ ସିନା ବଡ଼ ଟିଭି ଜାଗା ମାଡ଼ି ବସୁଥିଲା, ଯୁଗ ଯାଉ ପଡ଼ୁଥିଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ସାର୍ ବିଭୁଦତ୍ତ ବିଶ୍ୱାଳ, ଆମେ ଯାଜପୁର ରୋଡ଼ରୁ ଆସିଛୁ।
ଯାଜପୁର ରୋଡ଼ରୁ ଆସିଛନ୍ତି ବିଭୁଦତ୍ତ ବିଶ୍ୱାଳ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ସାର୍, ଜଗନ୍ନାଥଙ୍କ କୃପାରୁ ମୋ ପୁଅକୁ ମୁଁ ଚୁଟି ପକାଇବାକୁ ଆଣିଥିଲି 2015 ମସିହାରେ। ଚୁଟି ପକାଇବି ବୋଲି ମୁଁ ଘରୁ ଭାବିକି ଆସିଥିଲି। ଯେହେତୁ ମୋ ଝିଅର 2001 ମସିହାରେ ଚୁଟି ପକାଇଥିଲି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାରେ, ସେଠି ଆମର ଜଣେ ସମ୍ପର୍କୀୟ ଲୋକ ଥିଲେ,
ଚୁଟି ପକାଇବାକୁ ମାନସିକ କରିଥିଲେ?
ମାନେ ତା ଯାଆଁବାଳ ପକାଇବା ପାଇଁ ଆଣିଥିଲି।
ଆରେ ମୁଁ କେମିତି ଜାଣିଲି? ଭଲ କଥା, ଆପଣ କହୁଛନ୍ତି ଆରେ ମୁଁ ତା ଯାଆଁବାଳ ପକାଇବାକୁ ଆଣିଥିଲି, ମାନେ ଆପଣଙ୍କ ଘର ଯାଜପୁର ବୋଧେ? ଆରେ ପୁରା। ଆଚ୍ଛା ମୋତେ ଗୋଟେ କଥା କହିବେ, ଆମର ଯାଆଁବାଳ ପକାଇବାକୁ ଆପଣ ଯାଚିଥିଲେ ଯେ ମହାପ୍ରଭୁଙ୍କ ପାଖରେ ନେଇ ଚୁଟି ପକେଇବି, ହେଲା ଏଇ ଗୋଟେ କଥା ତ, ସେ କାମ ସରିଲା। ତାପରେ ଆଉ ପୁଣି କ'ଣ ରହିଲା?
ନା, ସେ ଚୁଟି ପକାଇବାକୁ ଆଣିଥିଲୁ। ଘରେ ଯେତେବେଳେ କହିଲେ ମୁଁ ବିରକ୍ତ ହେଲି। ମୁଁ କହିଲି ଏମିତି ପୁରୀରେ ପଣ୍ଡାମାନେ ତ ସେତେବେଳେ ଝାମେଲା କରିଥିଲେ।
I କୁଆଡ଼େ କ'ଣ ଯାଉଛନ୍ତି ଆପଣ, କୋଉଠି କ'ଣ ହେଉଛି, ଘର କଥା ବାହାର କଥା ଆଣିକିରି କହୁଛନ୍ତି ଆପଣ। ମୋତେ ଗୋଟେ କଥା କହିଲେ, ଆପଣ ଜୀବନ କାଳ ଭିତରେ ମହାପ୍ରଭୁ ନେଇ କ'ଣ ଅନୁଭବ କରିଛନ୍ତି?
ନା, ସେଇଥିରେ ମହାପ୍ରଭୁଙ୍କ କୃପାରୁ ସେ ବାରିକ ଯାଇକି ଆମକୁ ଏଇ ବଡ଼ଛତା ମଠରେ ଥିଲୁ, ଭୋରୁ ଯାଇକି ବାରିକ ଆମ ପାଖରେ ବସିକି ସେ କହିଲେ 3000 ଟଙ୍କା। ମୁଁ କହିଲି
ସିଏ କ'ଣ ହେଲା ନହେଲା ତାକୁ ସବୁ ଛାଡ଼ିଲେ ଆପଣ, କିଏ କ'ଣ କହିଲେ, ଆପଣ ମହାପ୍ରଭୁଙ୍କ ପାଖରେ ଯାଆଁବାଳ ପକେଇବେ ବୋଲି କ'ଣ ପାଇଁ ଭାବିଥିଲେ, ମାନସିକ କରିଥିଲେ ଯେ ମୁଁ ପୁରୀରେ ପକେଇବି? ଗାଁ ଗହଳିରେ ବି ମହାଦେବ ମନ୍ଦିର ଅଛି, ଅନ୍ୟ କେଉଁ ମନ୍ଦିର ପକେଇବେ, ପୁରୀରେ ପକେଇବା ପାଇଁ କ'ଣ ପାଇଁ ଯାଇଥିଲେ?
ଆମେ ମନସ୍ଥ କରିଥିଲୁ ମହାପ୍ରଭୁଙ୍କ କୃପାରୁ ଯେହେତୁ ପୁଅଟିଏ ହେଇଥିଲା।
ମହାପ୍ରଭୁଙ୍କ କୃପାରୁ ପୁଅଟିଏ ହେଇଥିଲା, ପଏଣ୍ଟ ମାନେ ଏ ହେଉଛି ନୋଟ୍ କରିବା ଜିନିଷ। ମହାପ୍ରଭୁଙ୍କୁ କେତେ ଡାକିଥିଲେ ପୁଅଟିଏ ପାଇବା ପାଇଁ?
ଆଜ୍ଞା, ଆମେ ବହୁତ ଥର ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ, ତାଙ୍କେ କୃପାରୁ ଦୁଇ ଝିଅ ପରେ ଆମର ପୁଅଟେ ହେଇଥିଲା। ଯେହେତୁ
ଜିନିଷ ଟିକେ ଆପଣ ଛାଡ଼ି ଯାଇଥିଲେ, ଦେଖିଲେ ଦିଟା ଝିଅ ହେଲେ, ଆଉ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ଲୋକ। ମହାପ୍ରଭୁ ଦିଟା ତ ଝିଅ ଦେଲୁ, ପର ଘରକୁ ପଳେଇବେ। ଅବଶ୍ୟ ଝିଅ ପୁଅ ଭିତରେ ପ୍ରଭେଦ ନାହିଁ, ଏକଥା ଭାବନ୍ତୁ, କିନ୍ତୁ ମୁଁ କହିବି ତମ ଅନୁଭୂତି।
ଗୋଟେ ଭାବନା ଏଇଆ। ଆଉ
ଆଉ ଇଏ ଯାଜପୁର ଯେ ମୁଁ ପୁରୀରେ ଥାଇ ଆଙ୍କ ଅନୁଭୂତି ନାଇଁ, ଆମର ଟିକେ ବନ୍ଧୁବାନ୍ଧବ କଥା ତ ସେଇଥିପାଇଁ ମୁଁ କହିଦେବି। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ସନ୍ଧ୍ୟାବେଳେ ଦେଖୁ ସବୁଦିନ ଆଜ୍ଞା।
ବଢ଼ିଆ। ଆଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି, ଜୟ ଜଗନ୍ନାଥ। ହଉ ମା ବୁଲି ଯାଅ ନା କୁହ।
ମିନତି ଜାନା।
କୋଉ ଘର?
ଭୁଗରେଇ ଜିଲ୍ଲା, ସର୍ଦାପୁର ଘର।
ଅନୁଭୂତି ଅଛି?
ଅନୁମତି ଅଛି, ମୁଁ ମହାପ୍ରଭୁ ପୂଜା କରେ ଦେଇକି ମହାପ୍ରଭୁ, ମୁଁ ଦିନେ ଝିଅ ତାକୁ ମୋ ସ୍ୱାମୀ କହିଲେ ଯା ଝିଅ ତାକୁ, ମୋ ପୁଅ ବି କହିଲେ ଝିଅ ତାକୁ ଆମକାର ସମୟ ନାହିଁ ତୁ ଯା। ଦେଇ ମୁଁ ତିନି ଚାରିଟିଆ ବ୍ୟାଗ୍ ନେଇଛି ନା, 7 ବର୍ଷ ନାତୁଣୀକି ନେଇଛି ଯାଉଛି। ଦେ ଦୀଘାର ନେଇ ପୁଅ ବସେଇ ଦେଇଲା ଗାଡ଼ିର, ବସେଇ ଦେଇ ଆସିବା ପରେ ଖଡ଼ଗପୁର ବାଇପାସ୍ର ନାମିନି, ସେଠୁ ଗନି। ସେଠୁ ଚାଲି ଯାଇତେ ଗୋଟେ ମୁଣ୍ଡିଆ ବଟ ଗଛ ଅଛି, ହାଇରୋଡ଼ ରାସ୍ତା ଅଛି। ହାଇରୋଡ଼ ରାସ୍ତାରୁ ମୁଁ ତଟରୁ ନାମିନି, ସେ ପିଚ ରାସ୍ତାକୁ ତକେ ହାଇରୋଡ଼ ଯେତେବେଳେ ନାମି ପନି ଗାଡ଼ିରୁ ପିଚ ରାସ୍ତାକୁ ତକେବାକୁ ବଟ ଗଛ ଗୁଡ଼ାର ବୁଢ଼ାର ପୁଅ ଠିଆ ହେଇଛନ୍, ଗୋଟେ ସାଇକେଲ ବାଇସାଇକେଲ ଘିନି ନୂଆ ଦେଇକି। ମୁଁ ପାଖରୁ ଜୟ ଜଗନ୍ନାଥ ମହାପ୍ରଭୁ କହି ବେଗଟା ବସେଇଦେନି, ସବୁ ବସ୍ତା ନେଇଛି 6 7ଟା। ଦେଇକି କହିଲେ ମା ଶୁଣ ଶୁଣ। ମୁନି ବୁଢ଼ାର ପୁଅ କିସ କହୁଛ? ନା ମା ମୁଁ ଗୋଟେ କଥା କହିମି ରଖିବୁ। ମୁନି ବୁଢ଼ାର ପୁଅ କିସ କୁହ? ନା ମା ସାଇକେଲଟା ଦଉଛି ତୁ ନେଇଆ, ସବୁ ଏର ସଜନେ ତୋ ନାତୁଣୀକି ଚଲେଇତେ କୋ ଗଡ଼େଇତେ କୋ, ଏତେ ନୁଟ ତୋ ନାତୁଣୀ ଛୁଟିଆ ନାତୁଣୀ ନେଇପାରିବନି, ଆଉ ତୁ ଛୁଟେଇ ଛୁଟେଇକି କେତେ ଦୂର ଯିବୁ, ମୁଁ ସାଇକେଲଟା ଦଉଛି ତୁ ନେଇଆ। ଦେଇକି ମୁଁ ବୁଢ଼ାର ପୁଅ ତୁମକୁ ତ ମୁଁ ଚିହ୍ନେନି, ତୁମେ ତ ମୋତେ ଚିହ୍ନନି, ଆଉ ମୁଁ ନେମି କେନେ? ନା ମା ମୁଁ ତ କହୁଛି ସାଇକେଲଟା ଦଉଛି, ତୋ ପଛେ ପଛେ ଯାଉଛି, ଯାଇକି ସାଇକେଲଟା ଆଣିମି। ମୁଁ ଖଣ୍ଡେ ଦୂର ଚାଲିନି, ଯିବାକୁ ବୁଢ଼ାର ପୁଅ ଦେଖା ନାହିଁ, ଆଉ ଘୁରିକି ତ କେବେ ବୁଢ଼ାର ପୁଅ ନାହିଁ। କିଛି ରାସ୍ତା ଗନି, ଯିବା ବେଳେ ସେ ଗୋଟେ ଦୋକାନ ପଡ଼ିଲା, ସେ ତାଙ୍କର ଦୁଇ ଭଉଣୀ ଅଛନ୍ତି ଦୋକାନର। ତାପରେ ଘର ତାଙ୍କୁ ଝିଅ ତାକୁ କହୁନି, ଝିଅ ବାହାରିଲା ମା ଏ ସାଇକେଲ କାଢ଼ୁ ଆଣିଲ। ଦେଇକି ମୁଁ ଏଇ କଥା କହିନି, କହିବାକୁ ସେଇନ ମହାପ୍ରଭୁ ଅଛନ୍ତି ସାଇକେଲର। କହିଲେ ମା ମହାପ୍ରଭୁ ତ ହାଇରେ ଅଛନ୍ ମହାପ୍ରଭୁ। ଦେଇ ମୁଁ କୁଣ୍ଢେଇକି ମହାପ୍ରଭୁ କହିକି ଡାକିନି ହାତ, ଏଇ ଜୟ ଜଗନ୍ନାଥ ମହାପ୍ରଭୁ ତୁମେ ଆଇଛ ସାଁତର, ଏଇ କଥା କହିନି।
କହିଲା ଦେଇକି 4 ଦିନ ରହିନି। 4 ଦିନ ନବା ଭିତରେ ଆଉ ସାଇକେଲ କେହି ନେଇତେ ଆଇଲାନି। ଏବେ ଯା ସାଇକେଲ ବି ଅଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋର ରାତି 4ଟାରୁ ଆବାର ମୋର ରାତି 10ଟା ଯା ଲାଗିଥାଏ, ମୋର ବନ୍ଦ ହଏନି। ଯେତେବେଳେ ନାଇନ୍ ଚାଲିଯାଏ ସେତେବେଳେ ବନ୍ଦ ରହେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ। ସନ୍ଧ୍ୟାରାଣୀ ସାହୁ, ଭୁବନ। ସନ୍ଧ୍ୟାରାଣୀ ସତ ମହାପାତ୍ର, ମୋ ସ୍ୱାମୀଙ୍କ ନାଁ ନାରାୟଣ ସତ ମହାପାତ୍ର। ଅନୁଭୂତି ମୁଁ ବହୁତ ଦିନ ହେଲା ବାହାରୁଛି, ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଗଲା, ତାପରେ ଆସିବା ପାଇଁ ଆଉ ଆସି ଜମା ହୁଏନି କି କିଛି ନାହିଁ। ଯେତେ ଚେଷ୍ଟା କରେ ଯେତେ ଆଉ ଜମା ଆସିପାରୁନି। ଏଠୁ କାଲି ବି ଏବେ ସପ୍ତାହ ଭିତରେ କହିଲେ ମୁଁ ନିଶ୍ଚୟ ପୁରୀ ଯିବି। ଏଠୁ କହିଲେ ଯିବା ଆଉ। ସେଠୁ ତାପରେ କାଲି କହିଲେ ନାଇଁ ଯିବା ଆଉ, ଯାଉ ଝିଅ ହେରିକା ଆସନ୍ତୁ ଏକାଠି ଯିବା। ମୋତେ ଏଠୁ ଠାକୁରଙ୍କୁ ପୂଜା କରୁଛି, ମୁଁ ଟିକେ ଜଗନ୍ନାଥ ଠାକୁର ରଖିଛି, ମୁଁ ଟିକେ ଠାକୁରଙ୍କ ଭକ୍ତ। ଏଠୁ ଠାକୁରଙ୍କୁ ଅନେଇକିନି କହିଲି, କାଳିଆ ସତ କହ, ମୋତେ ନବୁ ନା ନାହିଁ କାଲି ଜଗନ୍ନାଥ ଯେଉଁ ତୋ ଧାମକୁ, ଆଉ ମୋ ଆଖିକି ଆଖି ମିଶେଇକିନି କହ। ମୋ ନାତି ସବୁଦିନ କୁହେ ଜଗନ୍ନାଥକୁ ତୋ ପୁଅ, ମୋର ପୁଅ ନାହିଁ, ଝିଅ ଦୁଇଟା, ପୁଅ ମୋର କାଳିଆ ନେଇଗଲେ। ସେଠୁ ସବୁଦିନ ମୋତେ ପୁଅ ବୋଲି ସେ, ମୁଁ ଯାହା ଯେତେବେଳେ ଚାହେଁ ମୋତେ ସବୁବେଳେ ମୋ ପୁଅ ସାଙ୍ଗ, ପୁଅ ଯେମିତି ସାହାଯ୍ୟ କରେ ମୋତେ ସେମିତି ସାହାଯ୍ୟ କରୁଛନ୍ତି। ଯେତେବେଳେ ଯେଉଁଟା ଖାଇବା ପାଇଁ ବି ଇଚ୍ଛା କରିବି ସେଇଟା ମୋତେ ଆସିକିନି ଯେତେବେଳେ ଯେତେ ବାଟରେ ଥାଉ ଜିନିଷଟା, ଯେତେବେଳେ ଯାହା ଇଏ କରିବି ମୋତେ ଆଣିକିନି ଠାକୁର ଦେବେ। ମୁଁ ଯେତେବେଳେ ଯାହା ମୋ ସ୍ୱାମୀକି କହିବି ଆଣିବୁ ତ ଠାକୁର ଆଜି କହିଛନ୍ତି, ସେ ନାହିଁ କରୁଥିବେ, ସେଇଟା କିନ୍ତୁ ହେଇଯିବ। ମାନେ ଏମିତି ହବ ଯେ ଆଉ ମାନେ କହ ନା ନାହିଁ।
ମା ଗୋଟେ କଥା କହିଲେ, ମୋର ପୁଅ ନାହିଁ କିନ୍ତୁ ପୁଅକୁ କାଳିଆ ନେଇଗଲା। ଅତି ସହଜରେ ଦେଖନ୍ତୁ କାଳିଆ ପ୍ରେମରେ ସେମିତି ଅଛନ୍ତି, ସତ କଥା। ମା ପୁଅଟି କେତେ ବର୍ଷର ହେଇଥିଲା?
12 ବର୍ଷର ହେଇଥିଲା। ହେଠୁ ହେଇ ଦିନରୁ କାଳିଆ ମୋ ପୁଅ, ମୋ ନାତି ଯେତେବେଳେ, ତାପରେ 7 ବର୍ଷରେ ମୋ ଝିଅ ବାହାଘର ହେଲା, ମୋର ନାତିଟିଏ ହେଇଗଲା। ନାତି ପୁରା କାଳିଆ ଏତେ ପ୍ରେମୀ ଯେ ମାନେ କାଳିଆରେ ତାର ଖେଳନା ହେଉଛି କାଳିଆ। ସବୁବେଳେ ଆଇ ଯାଇଥିବୁ ପୁରୀ, ମୋ ପାଇଁ କ'ଣ ଆଣିଲୁ, ମୋ ପାଇଁ କାଳିଆ ଆଣିନୁ, ମୋ ପାଇଁ। ହଁ, ଏମିତି ସବୁବେଳେ କାଳିଆ ମୋତେ ବହୁତ ମାନେ ଏତେ ଅନୁଭୂତି କୁହ ନାହିଁ। ବୃନ୍ଦାବନ।
ହଉ ମା, ଗୋଟେ କାଳିଆର ଏତେ ଅନୁଭୂତି ଯେ କହିହେବନି। ବାସ୍ତବରେ ସବୁଠୁ ବଡ଼ ଅନୁଭୂତି ମା, 12 ବର୍ଷର ପୁଅକୁ ହରେଇ ଦେଇଛ। କାରଣ ଯେଉଁମାନଙ୍କର ସନ୍ତାନ ନାହିଁ ସିଏ ତ ଅଲଗା କଥା, ମହାପ୍ରଭୁ ଦାୟୀ ସେମାନେ ଗୋଟେ ପ୍ରକାର ସେ ତାହା ମୁଁ, କିନ୍ତୁ ଦେଇକି ମହାପ୍ରଭୁ ଯେଉଁ ନେଇଯାଆନ୍ତି ସେଇଟା ଗୋଟେ ବେଶୀ। ତଥାପି କାଳିଆ ମୁହଁକୁ ଚାହିଁକି ତମେ ସବୁ, ସେ କାଳିଆ ହିଁ ତମର ପୁଅ।
ପୁଅ ମୁଁ ତାକୁ କରିଛି, ପୁଅ
କରିଛି କ'ଣ, ସେ ତ ହେଇଯାଇଛି, ତମେ କ'ଣ କରିବ?
ହଁ, ମା ହିସାବରେ କାଲି କହିଲି।
ହିସାବ ନୁହଁ, ତମେ ତା ମା, ସିଏ ତମ ପୁଅ।
କାଲି କହିଲି, ବିଶ୍ୱାସ କରିବେନି, କାଳିଆଙ୍କ ଇଏରେ କହୁଛି, କହିଲି ମୋତେ ମା ବୋଲି କହୁଛୁ ନା ତୁ ମୋ ପୁଅ, ମୁଁ ଯଦି ସପ୍ତାହ ଭିତରେ ନ ଯିବି ତୋ ମା ରାଣ। ବିଶ୍ୱାସ କରିବେନି, ଘରେ ଜମା ଆସିବାର ନଥିଲା, ଏମିତି ଆସିଲି ମୁଁ ନିଜେ ବି ଜାଣିନାହିଁ। ଆଜି ଆସିଲା ପରେ ବହୁତ ବ୍ୟାଘାତ ଘଟିଛି, ଗାଡ଼ି ଷ୍ଟ୍ରାଇକ୍ ହେଉଛି, ପୁଣି ଏଠୁ ଇଏ କରିକିନା ଆସିଲୁ। ଆସିଲା ବେଳେ ଗାଡ଼ି ଏଠେ ଯେଉଁ ସାକ୍ଷୀ ଗୋପାଳ ପାଖରେ ଟ୍ରେନ୍ ରହିଲା, ସେଠୁ ଗାଡ଼ି କରିକି ଆସିଲୁ, ପୁରା ଏମିତି ଭଲରେ ଆଣିଲେ। ସେଠୁ ମୁଁ ମନେ ମନେ ଭାବିଲି, ପ୍ରଭୁ ବଡ଼ଦାଣ୍ଡ ପାଖରେ ମୁଁ ଯେମିତି ଘର ପାଇବି, ଘର ପାଇଲି ବଡ଼ଦାଣ୍ଡ ପାଖରେ ଆସିଲି, ଏଇଠି ଅଛୁ ଉତ୍ତର ଦ୍ୱାରରେ, ଉତ୍ତର ଦ୍ୱାରରେ ଅଛୁ। ଏ ଆସିକିନି ଠାକୁରଙ୍କର ବହୁତ ମୋର ଅନୁଭୂତି। ଆଉ କ'ଣ, ମୁଁ ତ ଠାକୁରଙ୍କ ପାଖରେ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ, ସବୁବେଳେ ରାତି 4ରୁ ଉଠିବି 4:30, ମୋ ସ୍ୱାମୀ ଆହୁରି ମୋଠୁ ମୋବାଇଲରେ ସବୁବେଳେ ଆମର ଜୟ ଜଗନ୍ନାଥ, ସବୁବେଳେ ଜୟ ଜଗନ୍ନାଥ, କେତେବେଳେ ଆମର ଇଏ ନୁହେଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଡକ୍ଟର ମିନତୀ ମିଶ୍ର। ମୁଁ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରୁ ରିଟାୟାର୍ଡ଼ କରିଛି ପ୍ରାଧ୍ୟାପିକା ଭାବରେ। ଆଉ ଜଗନ୍ନାଥଙ୍କର ମହିମା ତ ସବୁବେଳେ ଅନୁଭୂତ ହୁଏ। ଏବେ ଗୋଟେ ରିସେଣ୍ଟଲି ଯେଉଁ ଘଟଣା ହେଇଛି, ଆପଣ ନିଜେ ଜାଣିଲେ ବି ଏଇଟା ଏତେ ଅଲୌକିକ ଆପଣ ଭାବିପାରିବେନି। ମୋର ହଜବେଣ୍ଡ ଚାଲିଗଲା ପରେ ମୋର ଗୋଡ଼ ନି ଅପରେସନ୍ ହେଇଛି, ଦୁଇଟା ଯାକ ରିପ୍ଲେସମେଣ୍ଟ ହେବାର ଥିଲା, ରିପ୍ଲେସମେଣ୍ଟ ହେବାର ଥିଲା। ତ ମୁଁ ଜଗନ୍ନାଥଙ୍କ ପାଖକୁ ମୋର 2 ଜଣ ସାଙ୍ଗଙ୍କ ସାଙ୍ଗରେ ଆସିଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ଭରସା ତ ଚାଲିଗଲା, ଏବେ କେବଳ ତୁମେ ହିଁ ମୋର ଭରସା, ଗୋଡ଼ ଅପରେସନ୍ ତୁମେ କରିବ। ସେମାନେ କହିଲେ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରେ। ମୁଁ କହିଲି ପ୍ରଭୁ ମୋର ଗୋଡ଼କୁ ତୁମେ ହିଁ ଅପରେସନ୍ କରିବ, ତୁମ ଉପରେ ଛାଡ଼ିଦେଲି, ଆଉ ଯେମିତି ମୁଁ ମାସକ ପରେ ଆସିକି ତୁମକୁ ଦର୍ଶନ କରିବି। ଆପଣ ଭାବିପାରିବେନି, ଯେଉଁଦିନ ଅପରେସନ୍ ହେବ ତା ପୂର୍ବଦିନ ମୋର ସେ ସାଙ୍ଗ ନେଇଥିଲା ପୌଷ ମାସର ଯେଉଁ ପୌଷ ମାସ ଭୋଗ, ସେଥିରୁ ଟିକେ ଅବଢ଼ା ମାନେ ଟିକେ ପାଣି ପିଇକିରି ମୁଁ ଯାଇଥିଲି ଅପରେସନ୍ ଥିଏଟରକୁ। ମୁଁ ପ୍ରାର୍ଥନା କରୁଛି, ସେମାନେ ଆନାସ୍ଥେସିଆ ଦେଲେ, ମୋର ଅପରେସନ୍ ହେଇଗଲା। ମୁଁ କିଛି ବି ମାନେ ଜାଣିପାରିନି, ଦୁଇଟା ଯାକ ଗୋଡ଼ ଏକାଠି ରିସ୍କରେ ହେଲା।
ତାପରେ ଦେଖିବେ 5 ଦିନ ପରେ ମୋତେ ଜଣେ ସିଷ୍ଟର ଏଠିକି ଆସିଥିଲେ, କହିଲେ ଆପଣ ଜାଣିଛନ୍ତି ମୁଁ ଯାଇଥିଲି ଜଗା ପାଖକୁ? ମୁଁ କହିଲି ନା, ମୁଁ କେମିତି ଜାଣିବି, କେମିତି ଅଛନ୍ତି? ମୁଁ ଭଲ ଅଛି। ସେ ଆଣିକି ଗୋଟେ ବଡ଼ ଭୋଗ ଆଣିକି ଦେଲେ। ମୁଁ ମୋ ପୁଅକୁ କହୁଛି, ମୁଁ କହିଲି ବାପାରେ ଜଗନ୍ନାଥ ଦେଖେ ପଠେଇଦେଲେ, ଆଣ୍ଟିବାୟୋଟିକ୍ସ ପଠେଇଦେଲେ। ଠିକ୍ ସପ୍ତାହେ ସପ୍ତାହେ ଅନୁସାରେ ଏମିତି ଭୋଗ ପଠେଇ ପଠେଇକିରି ମାସକ ବେଳକୁ ମୁଁ ଆଜ୍ଞା ପୁରାପୁରି ଭଲ ହେଇକିରି, ଆଉ ଯେଉଁ ସ୍ପେଶାଲ ଦର୍ଶନ, ଜଣେ ପୋଲିସ ଭାଇ, ସେ ମୋତେ ଚିହ୍ନି ନାହାନ୍ତି କିଛି ନାହିଁ, ଯେଉଁଭଳି ଭାବରେ ସେ ମୋତେ ମାନେ ସାହାଯ୍ୟ କଲେ। ସେଦିନ ଜଷ୍ଟ ଆଳତି ସରିଛି, ଛାଡ଼ିଦେଲେ, VIP ଦର୍ଶନ ଯେମିତି ହୁଏ, ଆପଣ କେହି ନାହାନ୍ତି ମାନେ ଗର୍ଭଗୃହ ଭିତରେ, ମୁଁ ଯାଇକି ଦର୍ଶନ କଲି, ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଆଉ ମାନେ ସେ ମୁଁ ଛିଡ଼ା ହେଇପାରିନଥାନ୍ତି କେବେ ଏତିକି ସମୟ ତାଙ୍କୁ ଦର୍ଶନ କରିବାକୁ, ସେତିକି ସମୟ ମଧ୍ୟ ସେ ଦେଲେ ସେ ସୁଯୋଗ। ଆଉ ତାଙ୍କ ପାଖରେ ସବୁବେଳେ କୋଟି କୋଟି ପ୍ରଣାମ। ସମସ୍ତେ ସବୁ ଓଡ଼ିଶାବାସୀ କ'ଣ, ସାରା ପୃଥିବୀବାସୀ ବିଶ୍ୱବାସୀଙ୍କର ସେ ଜଗତର ନାଥ ଜଗନ୍ନାଥ, ଆମ ସମସ୍ତଙ୍କର ସେ ଶରଣ ସୋଦର, ତାଙ୍କରି ପାଖରେ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପ୍ରାୟ ସବୁବେଳେ ମୁଁ ଦେଖେ, ଯେତେବେଳେ ଖୋଲିଲା ମାତ୍ରେ ସନ୍ଧ୍ୟାବେଳେ ପତାକା ଦର୍ଶନ ନିଶ୍ଚିତ ଭାବେ, ପତାକା ଲାଗି ନିଶ୍ଚିତ ଦେଖେ, ଆଳତି ଦେଖେ, ହନୁମାନ ଆଳତି ଦେଖେ, କାକୁଡ଼ି ଖାଇଙ୍କର ଆଳତି ଦେଖେ।
ସନ୍ଧ୍ୟା ଗଲା, ସକାଳ କେମିତି ଯାଏ?
ସକାଳେ ମୋର ଟିକେ ଅସୁବିଧା ଥାଏ, ତେଣୁକରି ସକାଳଟା ମୁଁ ରାତି ସାରା ଆଜ୍ଞା ନିଦ ହୁଏନି, ତେଣୁକରି
ହୁଏନି ରାତି ନିଦ, ରାତିରେ ଡେରି ମାନେ ନିଦ ବି ହୁଏନି।
5ଟା ବେଳକୁ ସେ ନିଦ ହୁଏନି ଆଜ୍ଞା, ଭୋର 5ଟା ବେଳକୁ ଏମିତି ଶୁଏ, ତେଣୁ ସକାଳେ ନୁହେଁ, ଯେତେବେଳେ ଯଦି
ଠିକ ଅଛି, ମାନେ ରାତିରେ ନିଦ ନୁହେଁ, ଭୋର 5ଟାରୁ ଯାଇ ନିଦ ହୁଏ,
ସେଇଭଳିଆ 5ଟା ଭଳିଆ ଶୋଇପଡ଼େ,
4ଟା 5ଟା ଏମିତି ନିଦ ହୁଏ।
ଯେତେବେଳେ ଟିଭି ଖୋଲିଲେ ମାନେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ।
ଯେତେବେଳେ ଉଠନ୍ତି ଟିଭି ଖୋଲନ୍ତି ନା ଆଗରୁ ଖୋଲା?
ନାଇଁ ନାଇଁ, ଟିଭି ଖୋଲିବି ସାଙ୍ଗେ ସାଙ୍ଗେ ଖୋଲିଲା।
ଆପଣ ଉଠିଲା ପରେ ଟିଭିଟା
ଖୋଲିଲା ମାତ୍ରେ ଯାହା ଥିବ ଦେଖିବି, ବାଟମଙ୍ଗଳା ହରିକା ଦର୍ଶନ ହଉଥାଏ ଯେତେବେଳେ
ସେଇ ଜିନିଷଟା
ସେମିତି ବାଟମଙ୍ଗଳା ବି ଦର୍ଶନ କରିଛି ଆଗରୁ, ଯେତେବେଳେ ଭୋରରୁ ନମିତା ଅଗରୱାଲଙ୍କର ଯୋଉ ଚାଲେ ଭଜନ ହରିକା, ଯୋଉଦିନ ନିଦ ନ ହଉଥାଏ ସେମିତି ଲଗେଇକି ବି ତାକୁ ଶୁଣୁଥାଏ, ଚାଲିଥିବ ସେମିତି ଶୁଣୁଥିବି। ଆଉ ଆପଣଙ୍କ ଏ ପ୍ରୋଗ୍ରାମ ବି ଅନେକ ସମୟରେ ଦେଖେ, ବହୁତ ମୋ ସାଙ୍ଗମାନେ କହିଥିଲେ ତୁ ନିଶ୍ଚୟ କହିବୁ, ଆଜି ଗୋଟେ ଦେଖିକିରି ଇଚ୍ଛା ହେଲା କହିଦେବି ବୋଲିକିରି ସେଥିପାଇଁ
ଆପଣମାନଙ୍କର ଅଧିକାର, ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଏମିତି ଅନୁଭୂତି କୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଏଇଠି କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଟିକେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ପରେ ପରେ ପୁଣି ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ଚାଲୁ ରହିବ, କୁଆଡ଼େ ଯାଆନ୍ତୁନି। ବାସ୍ ଆମେ ଗଲୁ ଆଉ ଆସିଲୁ, ଅଳ୍ପ ସମୟ ଭିତରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।